ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ୍ତ୍ୱ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟାମୃତା ସଂଯୁକ୍ତାಂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦ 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 ପାଦୁଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ କାପୟରେ ମନ ମୋରହୁ ନିରନ୍ତରେ। ସେ ବ୍ରଜ ନାରୀ କାପୟରେ ମନ ମୋରହୁ ନିରନ୍ତରେ। ମନ ମୋ ନିରନ୍ତରେ ରହୁ କୃଷ୍ଣ ବୋଲେ ଜୀବ ଯାଉ। ମନ ମୋ ନିରନ୍ତରେ ରହୁ କୃଷ୍ଣ ବୋଲେ, କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ ଆନନ୍ଦେ ବୋଲ ହରି ହରି। ହରି କରିବେ ଭବ ପାରେ।
ଜୟ ରାଧେ ରାଧେ ବୋଲ, ହରି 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 ବୋଲ ଜୟ ରାଧେ ରାଧେ ବୋଲ, ହରି ହରି ବୋଲ ଜୟ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ। ହରି ହରି ବୋଲ ଜୟ ହରି ହରି ବୋଲ, ହରି ହରି ବୋଲ ଜୟ ହରି ହରି ବୋଲ ଜୟ ହରି ହରି ବୋଲ। ହରି ବୋଲ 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 ହରି ବୋଲ। ବୋଲାନ୍ଦ ଏକ ବାର ହରି ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ବାସୁଦେବାୟ।
ନମୋ ଭଗବତେ ଶ୍ରୀ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଏକବାର। ଫୁଲମାଳ ଭ୍ରମେ ଗଳାରେ ଭୁଜଙ୍ଗିନୀ ପିନ୍ଧିଲେ, କାଳ ରୂପେ ନାଶ ନ କରି ଜୀବ ରାଖେ କି ଭଲେ। କାଳ ରୂପେ ନାଶ ନ କରି ଜୀବ ରାଖେ କି ଭଲେ। କାଳ ରୂପେ ନାଶ ନ କରି ଜୀବ ରାଖେ କି ଭଲେ। ଯେ ଯାହା ବୁଣଇ କାଟଇ ଏହା ବିଧି ବିଧାନ। ପଳାଶ ବୃକ୍ଷକୁ ରୋପିଲେ ଆମ୍ବ ଫଳେ କି ପୁଣା। ପଳାଶ ବୃକ୍ଷକୁ ରୋପିଲେ ଆମ୍ବ ଫଳେ କି ପୁଣା। ପଳାଶ ବୃକ୍ଷକୁ ରୋପିଲେ ଆମ୍ବ ଫଳେ କି ପୁଣା। ବୋଲନ୍ତେ କବାର। ଯେ ଯାହା ବୁଣଇ କାଟଇ ଏହା ବିଧି ବିଧାନ। ଯିଏ ଯାହା ବୁଣିଥାଏ ତାକୁ ସେଇଆ ସେ କାଟିଥାଏ। ଯଦି ସେ ପଳାଶ ଗଛ ଲଗେଇଥାଏ ତା ଦେହରୁ ଆମ୍ବ କେବେ ଫଳିବ ନାହିଁ, କାହିଁକି ନା ଏ ବିଧି ସମ୍ମତ ଅଟେ। ଯାହା କରିଥିବ ତାହା ହିଁ ପାଇବ। ଦେଖନ୍ତୁ, ଏତେ ବଡ଼ କଥା କହିଲେ ଶାସ୍ତ୍ରକାର ଯେ କି ଯାହା ତୁମେ ବୁଣିଥିବ ତାହା ପାଇବ, ଯାହା ଲଗେଇଥିବ ପ୍ରକାରାନ୍ତରରେ ସେଇଭଳିଆ ଗଛ ହେବ। ଯେତେବେଳେ ଯେଉଁ ମଞ୍ଜି ନେଇକରି ଆମେ ପୋତିବା ସେଇ ଗଛ ହେବ। ଯେତେବେଳେ ହିଂସା ଦ୍ୱେଷ ରୂପକ ମଞ୍ଜି ନେଇ ଯେଉଁଦିନ ପୋତିଥିଲା କିଏ? କଂସ। ଫଳ ବି ତାର ଠିକ୍ ଟାଇମ୍ରେ ସବୁ ଫଳିଲା, ଯାହା ଫଳ ଫଳିବା କଥା ସବୁ ଫଳିଲା। ରାବଣ ମଧ୍ୟ ସେଇଭଳି ହିଂସା ଦ୍ୱେଷ ଅସୂୟା ଭାବ ନେଇ ଯେଉଁ ଫଳ ପୋତିଥିଲା ଗଛ, ଯେଉଁ ମଞ୍ଜି, ତାହା ବି ଫଳିଲା। ବାଲ୍ମୀକି ଯେଉଁ ଫଳ ପୋତିଥିଲେ ମଞ୍ଜି, ଶେଷରେ ସିଏ ବି ପାଇଲେ। ଧର୍ମରାଜ ଯୁଧିଷ୍ଠିର ସିଏ ବି ପାଇଲେ। ଯିଏ ଯାହା ଯେଉଁ ଭଳିଆ ମଞ୍ଜି ପୋତିଥାଏ ସେଇଭଳି ଫଳ ହିଁ ତାର ଫଳେ। ଯଦି କେହି ପଳାଶ ଗଛକୁ ଲଗେଇ ଆମ୍ବ ଖୋଜେ, ତା ଭାଗ୍ୟରେ କ'ଣ ଆମ୍ବ ସତରେ ମିଳିବ? ମିଳିବ ନାହିଁ। ସେଇପାଇଁ କୁହାଯାଇଛି, କର୍ମ ବଳେ ନଳ ରାଜା କାଟେ ଘୋଡ଼ା ଘାସ, କର୍ମ ଯୋଗେ ରାମଚନ୍ଦ୍ର ଗଲେ ବନ। କର୍ମ ଯୋଗେ ରାମଚନ୍ଦ୍ର ଗଲେ ବନ। କର୍ମ ଯୋଗେ ରାମଚନ୍ଦ୍ର ଗଲେ ବନ। କର୍ମ ଯୋଗେ ଅହଲ୍ୟା ଯେ ପାଷାଣୀ ହୋଇଲା। କର୍ମ ଯୋଗେ ପାଞ୍ଚାଳୀ ଯେ ଦାସୀ ବୋଲାଇଲା। କର୍ମ ଯୋଗେ ପାଞ୍ଚାଳୀ ଯେ ଦାସୀ ବୋଲାଇଲା। କର୍ମ ଯୋଗେ ପାଞ୍ଚାଳୀ ଯେ ଦାସୀ ବୋଲାଇଲା। କର୍ମ ଠାରୁ ସଂସାରରେ ନାଇଁ ଆନ ବଳ। କର୍ମ ଯୋଗେ ସିନା ତୋର ଘଟିଛି ଫଳ। କର୍ମ ଯୋଗେ ସିନା ତୋର ଘଟିଛି ଫଳ। କର୍ମ ଯୋଗେ ସିନା ତୋର ଘଟିଛି ଫଳ। ଯୋଉ କର୍ମ ନେଇକିରି ଦିନେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ବନବାସକୁ ପଠେଇଦେଲା। ରାଜସିଂହାସନରୁ ବନବାସ କେତେ ଦୂର, ଏକାଥରେ ରାଜା ଏକାଥରେ ବନବାସୀ। କର୍ମର ଫଳ କେତେ ବଡ଼ ମହାନ ଅଟେ। କର୍ମର ଫଳ ଏତେ ସହଜ ନୁହେଁ। ହଁ, ଯେମିତି ମହାଭାରତରେ ଲେଖା ଅଛି, ଯେପରି ଗୋଟେ ବିରାଟ ଗୋଠ ଭିତରେ ଅନେକ ଗାଈ ଥାଆନ୍ତି, ନିଜ ବାଛୁରୀକି ଯେତେବେଳେ ଛାଡ଼ି ଦିଆଯାଏ, ବାଛୁରୀ ଖୋଜି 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 ଯାଇ ତା ମାଆକୁ ହିଁ ଠାବ କରେ ଏବଂ ପାଏ। ସେଇଭଳି କର୍ମ କରିକିରି ଯେ ଯେଉଁ ଲୋକ ସାତ ନଈ ତେର ଦରିଆ ପାରି ହେଇକିରି ଗଲେ ବି ମଧ୍ୟ କର୍ମର ଫଳ ତାକୁ କେବେ ଛାଡ଼େ ନାହିଁ। ସେଇ ନିର୍ଦ୍ଦିଷ୍ଟ ଲୋକକୁ ନିର୍ଦ୍ଦିଷ୍ଟ ସମୟରେ ଯାଇକିରି ଧରିଥାଏ। ତେଣୁ ସେଇପାଇଁ କୁହାଯାଇଛି ଯେ କି ଯଦି ଆମେ ଅଶୋକ ଗଛ ଲଗେଇବା ତାହେଲେ ଆମ୍ବ କେବେ ଫଳିବ ନାହିଁ। ସେଇ ନ୍ୟାୟରେ ଯଦି ଆମେ ଅସତ୍କର୍ମ କରି ସତ୍ଫଳ ପାଇବା ପାଇଁ ଇଚ୍ଛା କରିବା, ତାହା କଦାପି ମିଳିବ, ଖାଲି ଲୋକ ହସା ହେବା କଥା ହିଁ ସାର ହେବ। ସେଇପାଇଁ କୁହାଯାଇଛି କର୍ମକୁ ସଂଯତ କଲେ ନିଶ୍ଚିନ୍ତ ଜୀବନ ସଂଯତ ହେଇଯିବ। କର୍ମ ମଣିଷକୁ ଏକ ଜନ୍ମ ନୁହେଁ, କୋଟି କୋଟି ଜନ୍ମ ପର୍ଯ୍ୟନ୍ତ ଗୋଡ଼େଇ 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 ବୁଲୁଥାଏ କର୍ମ ମଣିଷ ପଛରେ। କର୍ମ ମଣିଷ ଯୋଉ ଯୋନିରେ ଜନ୍ମ ଗ୍ରହଣ କରୁ ପଛକେ କର୍ମ ତାକୁ ଛାଡ଼େ ନାହିଁ। ଖାଲି ଜାଣିବାର ଅଛି କେଉଁ କର୍ମ ମୁଁ କରୁଛି ଏବଂ ଆର ଫଳ କ'ଣ ଏବଂ ଆର ଗତି କେଉଁ ଆଡ଼କୁ ହେବ। ହଁ, ଭଗବାନ କହୁଛନ୍ତି ରେ ମଣିଷ, ଯେତେବେଳେ ତୁମେ କୌଣସି ଏକ ବସ୍ତୁକୁ ଦେଖିବାକୁ ପାଇଲ, ଘର ଭିତରେ ଥୁଆ ହେଇଥିବା ମାଠିଆଟିଏ ତୁମେ ଦେଖିଲ, ମାଠିଆଟି ଅଛି, ପୁଣି କିଛି ସମୟ ପରେ ଆଲୋକ ଲିଭିଗଲା। ଆଲୋକ ଲିଭିଗଲା ପରେ ତୁମେ ମାଠିଆକୁ ଆଉ ଦେଖିବା ପାଇଁ ପାଇବ ନାହିଁ। ତୁମ ଦୃଷ୍ଟି ଅଛି, ଆଖି ଅଛି, ବସ୍ତୁ ଅଛି, କିନ୍ତୁ ତୁମେ ଦେଖିପାରୁ ନାହ। କାରଣ କ'ଣ ଅଟେ ନା ଯେଉଁ ଅନ୍ଧାର ଏମିତି ଏକ ଆସିଛି ଯେ କି ତୁମକୁ ତୁମର ଇପ୍ସିତ ବସ୍ତୁକୁ ଦେଖେଇ ଦଉନାହିଁ। ଅଛି, ବର୍ତ୍ତମାନ ଅଛି, ସବୁ ଅଛି, କିନ୍ତୁ ତମେ ଦେଖିପାରୁନ। ଆ ଦେହରେ କିଏ ସେ ଅନ୍ତରାୟ ସୃଷ୍ଟି କଲା? ଅନ୍ଧକାର ହିଁ ଅନ୍ତରାୟ ସୃଷ୍ଟି କଲା। ଯେତେବେଳେ ଆପଣ ମେଘ ଆକାଶକୁ ଅନାନ୍ତି, ଆକାଶରେ ଯେତେବେଳେ ବାଦଲ ଘୋଟିଥାଏ, ସେତେବେଳେ କ'ଣ ହେଇଥାଏ ନା ସୂର୍ଯ୍ୟ ଥାଆନ୍ତି, ଆକାଶ ଅଛି, କିନ୍ତୁ ମଝିରେ ଏକ ବାଦଲ ତୁମକୁ ଏବଂ ସୂର୍ଯ୍ୟକୁ ଅନ୍ତରାୟ ସୃଷ୍ଟି କରେ। ସେଇ ନ୍ୟାୟରେ ପରମାତ୍ମା ଜଗତରେ ଅଛନ୍ତି, ସଦା ସର୍ବଦା ବର୍ତ୍ତମାନ ଅଛନ୍ତି। ତାହେଲେ ପରମାତ୍ମାଙ୍କ ଠାରୁ ମଣିଷକୁ କିଏ ଅଲଗା କରେ ନା ମୋହ। ମୋହ ମାୟା ପରମାତ୍ମାଙ୍କ ଠାରୁ ମଣିଷକୁ ଅଲଗା କରିଦିଏ। ଆମେ ଯଦି କହିବା ଭଗବାନ ନାହାନ୍ତି, ଭଗବାନ ଅଛନ୍ତି, ସଦା ସର୍ବଦା ବର୍ତ୍ତମାନ ଅଛନ୍ତି। କାହିଁକି ନାହାନ୍ତି? ଅଛନ୍ତି, କିନ୍ତୁ ମାୟା ଆଉ ମୋହ ଭଗବାନଙ୍କ ଠାରୁ ମଣିଷକୁ ଅନ୍ତର ହିଁ କରିଦିଏ। ବୋଲାନ୍ଦେ କବାନ। ଯେତେବେଳେ ସେଇ ନ୍ୟାୟରେ ଯେତେବେଳେ ଫୁଲମାଳ ଭ୍ରମେ ଗଳାରେ ଭୁଜଙ୍ଗିନୀ ପିନ୍ଧିଲେ, ଯଦି ମଣିଷ ଫୁଲମାଳ ବେକରେ ପକାଏ, ଯଦି ଭ୍ରମରେ ଏକ ସାପକୁ ଆଣି ବେକରେ ପକେଇଦବ, ଦେଖନ୍ତୁ ଭଗବାନ କହୁଛନ୍ତି ଶାସ୍ତ୍ରାକାର, ଯଦି ଫୁଲମାଳ ବେକରେ ପଡ଼ିବା କଥା, ଯଦି ଜାଣି ଶୁଣିକିରି ମଣିଷ ଗୋଟିଏ ସାପକୁ ଆଣି ବେକରେ ପକେଇବ, ସାପ କ'ଣ ଆଉ ଫୁଲମାଳ ଭଳି ଭଲ ହବ କି? ସେ କ'ଣ କରିବ ନା ସାପର କର୍ମ ହିଁ କରିବ। କ'ଣ କରିବ ସେ ନା କାଳ ରୂପେ ନାଶ ନ କରି ଜୀବ ରଖେ କି ଭଲେ। ମଣିଷ ବିପଦକୁ, ବିପଦ ମଣିଷକୁ ଗ୍ରାସେନି, ମଣିଷ ବିପଦକୁ ନିଜ ପାଖକୁ ତା କର୍ମ ମାଧ୍ୟମରେ ଡାକି ଆଣେ। ଦେଖନ୍ତୁ ଦୁନିଆରେ ଏ ହେଉଛି ସତ୍ୟ ଘଟଣା। କେବେ କାହାରି ଯେଉଁ ଲୋକ କୁହେ ମୋର ଖରାପ ବେଳ ପଡ଼ିଛି, ଖରାପ ବେଳ ପଡ଼େନି, ଏ ମଣିଷ ଦ୍ୱାରା ତାର କୃତ କର୍ମ ସବୁ ହିଁ ମଣିଷ ଦ୍ୱାରା ହିଁ ସଂଗଠିତ ହେଇଥାଏ। ସେଇଠି ଶାସ୍ତ୍ରାକାର କହୁଛନ୍ତି ଯଦି ବେକରେ ଫୁଲମାଳ ପକେଇବା ବଦଳରେ ଯଦି ମଣିଷ ଆଣି ସାପକୁ ବେକରେ ପକେଇବ, ତାହେଲେ ସାପର ସ୍ୱଭାବ କ'ଣ? ନିଶ୍ଚିନ୍ତ ଦଂଶନ କରିବ ସେଇ ବ୍ୟକ୍ତି ଏବଂ ତାର ମୃତ୍ୟୁ ମଧ୍ୟ ତା ଦେହରେ ହବ। ଆ ଦେହରେ ଦାୟୀ କିଏ? ସାପ ନା ଫୁଲମାଳ ନା ମଣିଷ ନା ଭଗବାନ? ଆମେ ପଚାରିଲେ ପ୍ରଶ୍ନର ଉତ୍ତର କାହାକୁ ଯିବ ନା ନିଜକୁ, ମଣିଷକୁ। ଯିଏ ଆଖି ଥାଉଁ ଥାଉଁ ଅନ୍ଧ ହେଇକିରି ଯେ ଫୁଲମାଳ ବଦଳରେ ଆଣିକିରି ସାପକୁ ବେକରେ ପକେଇଛି, ହଁ, ତାର କର୍ମଫଳ ହିଁ ତାକୁ ବିନାଶ କରେ। ବୋଲାନ୍ଦେ କବାନ। ସେଇଭଳି ଭାବରେ ଜଣେ ଋଷି ଥିଲେ, ନାଁ ଥିଲା ମାଣ୍ଡବ୍ୟ ଋଷି। ମାଣ୍ଡବ୍ୟ ଋଷି ଜଣେ ମହାନ ପ୍ରାଜ୍ଞ ଋଷି ଥିଲେ, କିନ୍ତୁ ଦୈବାତ ବଶତଃ କର୍ମର ଫଳ ଦେଖନ୍ତୁ। ହଁ, ଆମେ ଆଲୋଚନା କରିଛେ ପରା କର୍ମର ଫଳ। କାଲି ଆମେ ଆଲୋଚନା କରୁଥିଲେ କେଉଁ କଥା? ଜଗନ୍ନାଥ ଦାସଙ୍କ କଥା। ଯେତେବେଳେ ଜଗନ୍ନାଥ ଦାସ ଏତେ ବଡ଼ ଦୁଃଖ ଭୋଗି ଭଗବାନ ଜଗନ୍ନାଥ ତାଙ୍କ ସେବା କରିଛନ୍ତି, ସେବା କରିଲା ପରେ ଜଗନ୍ନାଥ ଦାସ ଭଗବାନଙ୍କ ହାତକୁ ଧରି ପକେଇଛନ୍ତି ଯେ ଆଜି ପର୍ଯ୍ୟନ୍ତ ମୋତେ କେହି ଏତେ ସେବା କରିନି, ତମେ କାହିଁକି ଏତେ ମୋତେ ସେବା କରୁଛ? ଧରି ପକେଇଲେ ହାତକୁ ଜଗନ୍ନାଥଙ୍କର। ଧରି ପକେଇଲା ପରେ ଜଗନ୍ନାଥ କ'ଣ କହିଲେ? କହିଲେ ମୁଁ ତମେ କିଏ ସତ କୁହ, ଯଦି ମୋତେ ତୁମେ କିଏ ନ କହିବ ଆଜି ଏଇଠି ମୁଣ୍ଡ ବାଡ଼େଇ ମୁଁ ପ୍ରାଣତ୍ୟାଗ କରିଦେବି। ଜଗନ୍ନାଥ ବାଧ୍ୟ ହେଇକି ଜଗନ୍ନାଥ ପ୍ରଭୁ କ'ଣ କହିଲେ? କହିଲେ ମୁଁ ହେଉଛି ପ୍ରଭୁ ଜଗନ୍ନାଥ। ହେଲା, ନିଜର ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜକୁ ଧାରଣ କରି ଭଗବାନ ଠିଆ ହେଇଗଲେ। ଜଗନ୍ନାଥ ଦାସ ଭଗବାନଙ୍କୁ ପଚାରୁଛନ୍ତି, ପ୍ରଭୁ ଆପଣ ଆସିକିରି ମୋର ମଳ ସଫା କଲେ, ମୂତ୍ର ସଫା କଲେ, ମୋତେ ଗାଧେଇ ଦେଲେ। ଆଜି ଗୋଟିଏ ଦିନ ନୁହେଁ, ବର୍ଷ ବର୍ଷ ଧରି ଆପଣ ଏ କାମ କରୁଛନ୍ତି। ଭଗବାନ ଆପଣ ଗୋଟେ କଥା ମୋତେ କୁହନ୍ତୁ, ଆପଣ କ'ଣ ଚାହିଁଥିଲେ ମୋର ଏ ରୋଗଟାକୁ ଆପଣ ଭଲ କରିଦେଇ ପାରିନଥାନ୍ତେ? ଜଗନ୍ନାଥ କହୁଛି ମୁଁ ତ ଭାଗବତରେ ଲେଖିଥିଲି, ଯାହାର ଆଜ୍ଞାରେ ପର୍ବତ ଗୋବିନ୍ଦ ଜଳେ ଭାସାଇ ସୋଲମତ ଗୋବିନ୍ଦ, ଜଳେ ଭାସାଇ ସୋଲମତ ଗୋବିନ୍ଦ, ଜଳେ ଭାସାଇ ସୋଲମତ ଗୋବିନ୍ଦ, ଗୋବିନ୍ଦ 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 ମଧୁ ଗଳୁଛେ ମକା ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲା, ଆନନ୍ଦେ ବୋଲା ହରି ହରି ଗୋବିନ୍ଦ ହରି କରିବେ ଭବ। ବୋଲାନ୍ଦେ କବା। ଜଗନ୍ନାଥ ଦାସ ଜଗନ୍ନାଥଙ୍କୁ ପଚାରୁଛନ୍ତି, ପ୍ରଭୁ ଆପଣ ପରା ମୁଁ ଭାଗବତରେ ଲେଖିଥିଲି ଯାହାର ଆଜ୍ଞାରେ ପର୍ବତ ଜଳେ ଭାସାଇ ସୋଲମତ, ଯାହାର ଆଜ୍ଞାରେ ପାହାଡ଼କୁ ସୋଲ ଭଳିଆ ଯିଏ ଭସେଇ ଦେଇପାରେ, ସିଏ କ'ଣ ଇଏ ଛୋଟିଆ ରୋଗଟାକୁ ମୋର ଭଲ କରିପାରିବାର ଶକ୍ତି ନାହିଁ, ସାମର୍ଥ୍ୟ ନଥିଲା ତାର? ନିଜେ ରୋଗ ଭଲ ନ କରି ଆସି ମୋ ମଳମୂତ୍ର ସଫା କରୁଛ। ଆପଣ ପରା ଏତେ ବଡ଼ ଠାକୁର, ଜଗତର ନାଥ ଜଗନ୍ନାଥ, ଆପଣ କ'ଣ ଏ କାମଟା ଶୋଭା ପାଏ ପ୍ରଭୁ? ଭଗବାନ ଜଗନ୍ନାଥ ହସିଲେ, ହେଲେ ବାପାରେ ଯଦି ମୁଁ ଏଇଭଳିଆ ସବୁ କଥାକୁ କରିଦଉଥାନ୍ତି ଜଗତରେ ଆଉ କର୍ମର ଫଳ ରହନ୍ତା ନା କି ଦଣ୍ଡ କେହି ପାଆନ୍ତେ ନାହିଁ। ସବୁ ଲୋକ ତ ପାପ କରି ପକାନ୍ତେ, ପାପର ଫଳ ଯଦି ତାଙ୍କୁ ନ ମିଳନ୍ତା ଆଉ ପାପ କର୍ମ କରିବା ପାଇଁ କୌଣସି ବ୍ୟକ୍ତିର ମନରେ ଭୟ ରହନ୍ତା ନାହିଁ। ଯେଉଁ ଭଳିଆ ଭାବରେ ଲୋକ ବୁଣେ ସେଇଭଳି ଭାବରେ ପାଏ ବୋଲି ଆମେ ଟିକେ ଆଗରୁ ପଢ଼ିଲେ। ବିନା କ୍ଲେଶ ବୁଢ଼ିଆଣୀକି ଦେଖିଥିବେ, ବୁଢ଼ିଆଣୀ ନିଜେ ବସା ବାନ୍ଧେ। ଦିଟା ନ୍ୟାୟ ବେଦାନ୍ତର କଥା କହିଥିଲି। ବୁଢ଼ିଆଣୀ ନିଜେ ବସା ବାନ୍ଧେ, ସେଇ ବସାରେ ନିଜେ ପଡ଼େ, ନିଜେ ହିଁ କାନ୍ଦେ। ଏବଂ ଯେତେବେଳେ ସେ ବୁଝିଯାଏ ମୁଁ ହିଁ ମୋ ବନ୍ଧନର କାରଣ ଅଟେ, ସେତେବେଳେ ସେ କ'ଣ କରେ? ସେ ଜାଲକୁ ସବୁ ଖାଇଦେଇ ପୁଣି ଗଛ ଡାଳରେ ଆନନ୍ଦରେ ବିଚରଣ କରେ ହସି ହସିକା। ଏବଂ ଆଉ ଗୋଟିଏ ପୋକ ଅଛି, ସେଠି ରେଶମ ପୋକ, ବେଦାନ୍ତର କଥା। ରେଶମ ପୋକ କ'ଣ କରେ? ନିଜେ ଚାରିପଟରେ ନିଜେ ଖୋସା ବାନ୍ଧେ ଏବଂ ଶେଷରେ ନିଜକୁ ନିଜେ ବନ୍ଦୀ କରି ପକାଏ। ଏମିତି ସୂତା ବାନ୍ଧେ ଚାରିପଟରେ, ଯାହାକି ସେ ସୂତା କେବେ ବି ଛିଣ୍ଡେ ନାହିଁ। ଶେଷରେ ତାରି ଭିତରେ ଭିତରେ ଅଣନିଶ୍ୱାସୀ ହେଇ ପ୍ରାଣତ୍ୟାଗ କରେ। ବୋଲାନ୍ଦେ କବା। ମୁଁ କରେ ମୋର ଏ କରଣୀ ଗୋବିନ୍ଦ, ବସ କରିବି ଏ ଧରଣୀ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ନିଶରେ ବାହାସ୍ଫୋଟ ମାରେ ଗୋବିନ୍ଦ, ସମୟ କଟାଏ କାଳରେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସବୁବେଳେ କହେ ମୁଁ ସବୁ କରୁଛି, ମୋ ଦ୍ୱାରା ସବୁ ହେଇଯାଏ, ମୁଁ ସବୁ କାମ କରିଦେବି, ମୋ ଦ୍ୱାରା କିଛି ଜଗତରେ ଅସମ୍ଭବ ନୁହେଁ। ଏ ମୁଁ କାର ମୁଁ କାର ମୁଁ କାର ମୁଁ କାର ତାକୁ ଏମିତି ଏକ ଦିନକୁ ନେଇଯାଇଥାଏ ଯେଉଁଦିନ କିଛି କଲେ ବି କିଛି ହୁଏ ନାହିଁ।
ଏମିତି ନ୍ୟାୟରେ ଦିନେ ଉପନିଷଦର କଥା ଅଛି, ଦେବତାମାନେ ଭାବିଲେ ଆମେମାନେ ସବୁ ଶକ୍ତିମାନ ଅଟୁ, ଆମମାନଙ୍କର ନିଜସ୍ୱ ଶକ୍ତିରେ ଆମେ ଇଏ ଜଗତକୁ ପରିଚାଳିତ କରୁଛୁ। ସେମାନେ ଜାଣିଲେନି ଯେ ସେ କାହାଠାରୁ ଶକ୍ତି ଆଣୁଛନ୍ତି। ସେ ଶକ୍ତିର ଉତ୍ସ କିଏ? ବ୍ରହ୍ମସ୍ୱରୂପ ଭଗବାନ, ଯାହାଙ୍କ ଶକ୍ତିରେ ଦେବତାମାନେ ଶକ୍ତିମାନ, ନିଜର କିଛି ବି ଶକ୍ତି ନାହିଁ। ଦେବତାମାନେ କ'ଣ କଲେ? ନିଜକୁ ମହାନ ଶକ୍ତିଶାଳୀ ବୋଲି ମନ କଲେ। ଦିନେ ହଠାତ୍ ଭଗବାନ ଏକ ଅଦ୍ଭୁତ ରୂପ ଧରି ସ୍ୱର୍ଗ ରାଜ୍ୟର ଅନତି ଦୂରରେ ଯାଇକିରି ବସିଲେ। କହିଲେ, ଆଜି ତୁମକୁ ଦେଖେଇଦେବି ତୁମ ପାଖରେ ଯାହା କିଛି ଅଛି ତୁମର ନା ଭଗବାନଙ୍କର, ନା ଭଗବାନଙ୍କ ପାଇଁ ତୁମେ ନା ତୁମ ପାଇଁ ଭଗବାନ। ଆଜି ହିଁ ପରୀକ୍ଷା ନିରୀକ୍ଷା ହବ। କାହିଁକି ନା ଭଗବାନ କେବେ କାହାର ଗର୍ବ ଅହମିକା ରଖନ୍ତି ନାହିଁ। ଦେଖନ୍ତୁ, ଗର୍ବୀ କି ଅହମିକା ସମ୍ପନ୍ନ ଲୋକକୁ ସେଇ ବାଟ ମଧ୍ୟ ସେ ଦେଖାନ୍ତି, ସେଇ ମାର୍ଗରେ ଗଲେ ସେ ଶାସ୍ତି ପ୍ରାପ୍ତ ହୁଏ ଏବଂ ଜୀବନଟାକୁ ସଜାଡ଼ି ନେଇ ଯାଏ। ଜୀବନଟା ବେଶୀ କିଛି ଆବଶ୍ୟକତା ନାହିଁ ଜୀବନ ପାଇଁ। ମଣିଷ ଅତ୍ୟଧିକ ଲୋଭରେ ନିଜେ ନିଜର ହିଁ ଦୁଃଖର କାରଣ ପାଲଟି ଯାଏ। ଦେବତାମାନେ ସେଇଭଳି କ'ଣ କଲେ ନା ଟିକିଏ ଆଗରେ ଯାଇ ବସିଗଲେ। କିଏ ବସିଛନ୍ତି ନା ଭଗବାନ ଅଦ୍ଭୁତ ରୂପ ଧରିକିରି ବସିଛନ୍ତି। ଭଗବାନ ହେଉଛନ୍ତି ଅଦ୍ଭୁତ ରୂପଧାରୀ ବସିଛନ୍ତି। ଯେତେବେଳେ ପ୍ରଥମେ ଅଗ୍ନିଦେବ ସେଇପଟରେ ଗଲାବେଳେ ଦେଖିଲେ ଏକ ଅଦ୍ଭୁତ ରୂପଧାରୀ କିଏ ଜୀବଟିଏ ବସିଛି। ପଚାରିଲେ, ଆପଣ କିଏ? ନା ମୁଁ ଏକ ଅଦ୍ଭୁତ ରୂପଧାରୀ ଜୀବ ଅଟେ। ଆପଣ କିଏ? ନା ମୁଁ ଅଗ୍ନି। କ'ଣ କହିଲେ? ପୁରା ଜୋର ତେଜରେ କହିଲେ, ଅହಂ ବୈଶ୍ୱାନରମ। କହିଲେ ମୁଁ ବୈଶ୍ୱାନର ଅଗ୍ନି। ଆପଣ କ'ଣ କହନ୍ତି? ନା ମୁଁ ଜାତବେଦ ହୁତାସନମ, ଅନ୍ୟ ନାଁ ହେଲା ମୋର ହୁତାସନ। ମୁଁ ପୃଥିବୀକୁ ଜାଳି ପଡ଼ି ଏକ ସେକେଣ୍ଡ ଭିତରେ ପାଉଁଶ କରିଦେଇପାରେ। କହିଲେ, ଓହୋ, ଏତେ ଶକ୍ତି ତମର, ଜଗତରେ ଏପରି ସବୁ କରିଦେଇପାର? ନା ହଁ। ସେ ଅଦ୍ଭୁତ ରୂପଧାରୀ ଭଗବାନ କହିଲେ, ଠିକ ଅଛି, ତମେ ତାହେଲେ ଏତେ ଶକ୍ତିମାନ ଅଟ ନା, ଠିକ ଅଛି, ଗୋଟେ କଥା କହିବି, କରିବ? ନା ହଁ। ଏଇ କୁଟା ଟିକେ ପକଉଛି, ଯଦି ତୁମେ ଏ କୁଟା ଟିକେ ଜାଳିପାରିଲ ମୁଁ ଜାଣିବି ତମେ ବହୁତ ଶକ୍ତିମାନ ଅଟନ୍ତି। ତମେ ଜାଣିନ ଏ ଯୋଉ ଦେବାସୁର ସଂଗ୍ରାମ ହେଇଥିଲା, ମୁଁ ହିଁ 100 ଶତକଡ଼ା ଅସୁରମାନଙ୍କୁ ମାରିଥିଲି, ପୋଡ଼ି ଜାଳି ପାଉଁଶ କରିଦେଇଥିଲି। ତମେ ଏତେ ଶକ୍ତି ସମ୍ପନ୍ନ? ନା ହଁ। ମହାଶକ୍ତିଙ୍କ ଠାରୁ ସମ୍ପନ୍ନ? ନା ହଁ। ଜଗତର ସବୁ ଶକ୍ତି ମୋ ହାତ ମୁଠାରେ। ହେଲେ ତାହେଲେ ପରୀକ୍ଷା କର, ନିଅ ନିଅ ଏ କୁଟାଟାକୁ ଟିକେ ପୋଡ଼ି ଦିଅ। ପକେଇଦେଲେ। କହିଲେ, ଛାର କୁଟାଟାକୁ ମୋତେ ଦେଖାଉଛ, ହଁ ମୁଁ କ'ଣ କ'ଣ ନ କରି ଆସିଛି ଏଇ କୁଟାକୁ। ହଁ, ନିଜର ପ୍ରଚଣ୍ଡ ତେଜ ପ୍ରକାଶ କଲେ ଅଗ୍ନି। କରି କ'ଣ କଲେ ନା ଯେତେ ତା ଉପରେ ନିଜେ ଲାଗିଲେ ଅଗ୍ନି ତାହା ଜଳିଲା ନାହିଁ। ଯେତେବେଳେ ଅଗ୍ନି ନ ଜଳିଲା କୁଟାଟା, ନିଜ ଉପରେ ସନ୍ଦେହ ଆସିଗଲା ଅଗ୍ନିଙ୍କର। ମଣିଷ ଯୋଉ ପର୍ଯ୍ୟନ୍ତ ସବୁ କାମ କରି କରିକା ଚାଲେ, ହେଇ ହେଇକା ଚାଲେ, ମଣିଷର ଧୀରେ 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 ଗର୍ବ ଅହମିକା ବଢି ବଢି ଚାଲିଥାଏ। ଯଦି ସବୁ କାମ ହେଇଗଲା ତାର, ତାହେଲେ ଅହମିକା ବଢିଯାଏ ମଣିଷର। ଯଦି କୌଣସି କାମରେ ବାଧା ଆସିଗଲା, ସାଙ୍ଗେ ସାଙ୍ଗେ କ୍ରୋଧୀ ହେଇଯାଏ ସେ। ଆଉ ଯଦି ଆଶା ନ ମେଣ୍ଟିଲା ତାହେଲେ ଭଲ। ଭଗବାନ କହୁଛନ୍ତି ଭଲ, ମଣିଷ ସିନା ଭାବେ ଆଶା ନ ମେଣ୍ଟିଲେ ଦୁଃଖ, କିନ୍ତୁ ସବୁଠାରୁ ଭଲ ହେଲା କାମନାକୁ ପୂରଣ କରିବା ପୂର୍ବରୁ ତାକୁ ତ୍ୟାଗ କରିଦେବା ଉଚିତ ଅଟେ। ପ୍ରାଜ୍ଞ ଲୋକମାନେ ଏସବୁ କରନ୍ତି। ସେଠୁ କ'ଣ ହେଲା ନା ଅଗ୍ନିଙ୍କର ଯେତେବେଳେ କାମନା ପୂରଣ କ୍ରୋଧ ଆସିଗଲା, ପ୍ରଚଣ୍ଡ କ୍ରୋଧୀ ସମ୍ପନ୍ନ ହେଇଗଲା ଅଗ୍ନି, ନିଜର ସବୁ ଶକ୍ତିକୁ ଖଟେଇ ଦେଲେ, କିନ୍ତୁ ସାଧାରଣ କୁଟାଟିଏ ଜଳିଲା ନାହିଁ। ନିଜ ଉପରେ ଆସିଗଲା ସନ୍ଦେହ, ସତରେ କ'ଣ ମୁଁ ଜାଳୁଥିଲି? ବ୍ୟକ୍ତି ଯେତେବେଳେ ହାରିଯାଏ ଜୀବନରେ, ସେତେବେଳେ ତାର ସତ୍ ପଥକୁ ଆସିବା ପାଇଁ ଚେଷ୍ଟା କରେ ଧୀରେ ଧୀରେ, କାରଣ ସେ ଜାଣିନି ଯେ କି ଶକ୍ତି ଦେଇଥିବା ତା ଆଜି ତା ପାଖରେ ଯାହା କିଛି ଅଛି ତାହା ତାହାର ନୁହେଁ ବୋଲି। ବେଳେବେଳେ ମଣିଷ ଭାବିଥାଏ ଏ ସବୁ ମୋର, ମୁଁ କରେ, ମୋର ଏ କରଣୀ। ହଁ, ମଣିଷ ଭାବେ ମୁଁ ସବୁ କରିଦେଉଛି, କିନ୍ତୁ ପରମ ପିତା ଅଦୃଷ୍ଟରେ ବସିକିରି କ'ଣ କହୁଥାନ୍ତି? ରେ ମଣିଷ, ମୁଁ ଅଦୃଷ୍ଟରେ ଅଛି, ଇଏ ଜଗତରେ କିଛି ତୋର ନୁହେଁ, ସବୁ ମୋର ଅଟେ। କ'ଣ କହନ୍ତି? କହିଲେ ଅଦୃଷ୍ଟ କର୍ମଫଳ ଅଟେ, ଅଦୃଷ୍ଟ ଜୀବ ଅଦୃଷ୍ଟ ରହି, ଅଦୃଷ୍ଟ ନଥିଲେ ଜୀବର ହୁଏ ଉଦ୍ଭବ କାହିଁ, ଅଦୃଷ୍ଟ ନଥିଲେ ଜୀବର ହୁଏ ଉଦ୍ଭବ କାହିଁ, ଅଦୃଷ୍ଟ ନଥିଲେ ଜୀବର ହୁଏ ଉଦ୍ଭବ କାହିଁ। ଭଗବାନ କହୁଛନ୍ତି ସବୁ ଅଦୃଷ୍ଟ ହାତରେ। ଅଦୃଷ୍ଟ ମାନେ କ'ଣ? ଯାହାକୁ ଆମେ ଦେଖିପାରିବା ନାହିଁ, କେହି ବି ଦେଖିପାରିବନି, ତାକୁ କେହି ବି ଜାଣିନି। ଏମିତି ସମୟରେ ସେ ଆମ ପାଖରେ ଆସି ପହଞ୍ଚିଯାଏ, ଏମିତି ଲୋକ ମାଧ୍ୟମରେ, ଏମିତି ପରିସ୍ଥିତି ହେଇ ମଣିଷ ଭାବେ ସବୁ ତ ଜୀବନରେ ଠିକଠାକ ଥିଲା, ବିଗିଡ଼ିଲା କେମିତି? ହଁ, ମାୟା ମୃଗ ଜଗତରେ ସମ୍ଭବ ନୁହେଁ, ସୁନାର ହରିଣ ଜଗତରେ ସମ୍ଭବ ନୁହେଁ। କେବେ କୌଣସି ଜୀବ ପେଟରୁ ସୁନାରେ ହରିଣ ଜନ୍ମ ହେଇ ନାହିଁ, ଏହା ଏକ ପୁରା ସମ୍ଭବ କଥା। ଗୋଟେ ଛୋଟିଆ ପିଲାକୁ ପଚାରିଲେ ବି ସେ କହିବ ନା, କୌଣସି ହରିଣ ପେଟରୁ ସୁନାର ହରିଣ ଜନ୍ମ ହୁଏନି, ସେ ହରିଣ ଭଳିଆ ହରିଣ ରକ୍ତ ମାଂସଧାରୀ ଜୀବଟିଏ ଜନ୍ମ ହୁଏ। କିନ୍ତୁ ସୁନା ହରିଣ କିପରି ସମ୍ଭବ ହେଲା? ପୁଣି ସାଧାରଣ ଲୋକ ତା ପଛରେ ଗୋଡ଼ଉନି, ଗୋଡ଼ଉଛି? ହେ ମହରିଣୀ, ହେ ମହରିଣୀ, ଧୀରେ ଧାବନ୍ତେ ସୁନ୍ଦର ଧରଣୀ, ହେ ମହରିଣୀ ଧୀରେ ଧାବନ୍ତେ ସୁନ୍ଦର ଧରଣୀ, ହେ ମହରିଣୀ। ଧାଉଁଛି ଧୀରେ ଧୀରେ ହରିଣୀ, କିନ୍ତୁ ତାଙ୍କୁ ପଛରେ କିଏ ଗୋଡ଼ଉଛି ଜାଣିଛନ୍ତି? ଗୋଟିଏ ବିଜ୍ଞାନମୟ ବ୍ୟକ୍ତି, ଯିଏକି ସାଧାରଣ ମଣିଷ ନୁହେଁ। ଆରେ ଦେବତାମାନେ ବି ଅନଉଛନ୍ତି, ଆରେ ପ୍ରଭୁ, ଜଗତକୁ ଆପଣ ତ ସୃଷ୍ଟି କଲେ, ଜଗତକୁ ସଂହାର ପାଳନର କ୍ଷମତା ଆପଣଙ୍କ ହାତରେ, ଆପଣ କେମିତି ବୋକା ଭଳିଆ ଗୋଟେ ହରିଣ ପଛରେ ଗୋଡ଼ଉଛନ୍ତି? ସେଇଠି କ'ଣ ହେଲା ନା, ଏଇ ଶାସ୍ତ୍ର କହିଲା ଅଦୃଷ୍ଟ ନଥିଲେ ଜୀବର ହୁଏ ଉଦ୍ଭବ କାହିଁ, ଅଦୃଷ୍ଟ ନଥିଲେ ଜୀବର ହୁଏ କାହିଁ। ସେଇ ଅଦୃଷ୍ଟ ନିଜେ ଅଦୃଷ୍ଟ ପଛରେ ଅଦୃଷ୍ଟ ଗୋଡ଼ଉଛି, ସେଇ ଉପରେ ଅଦୃଷ୍ଟ ରଖିଦେଇଛି ଯେ କି ଇଏ ହରିଣ ପଛରେ ଗୋଡ଼େଇଲେ ଧୀରେ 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 କିଛି ବାଟକୁ ଚାଲିଗଲା ପରେ ସେଇ ଅଦୃଷ୍ଟ ରାବଣ ରୂପୀ ଅଦୃଷ୍ଟକୁ ଆଣିକିରି ସୀତାଙ୍କ ଦ୍ୱାର ମୁହଁରେ ଠିଆ କରେଇ ଦେଇଛି। ସେଇ ଅଦୃଷ୍ଟ ଯିଏ ଦିନେ ସୀତାଙ୍କର ବୁଦ୍ଧି ଏତେ ତୀକ୍ଷ୍ଣ ଯେ ସେ ସବୁ ଜାଣିପାରନ୍ତି, କିନ୍ତୁ ଆଜି ସେଇ ଅଦୃଷ୍ଟ ସୀତାଙ୍କ ବୁଦ୍ଧିକି ଏମିତି ଭ୍ରଷ୍ଟ କରିଦେଇଛି, ସୀତା ଗୋଟେ କପଟି ଲୋକ କଥାରେ ଭୁଲି ଯାଉଛନ୍ତି। ସେ ସନ୍ନ୍ୟାସୀ ନୁହେଁ, ସାଧୁ ନୁହେଁ। ଜଙ୍ଗଲରେ ସାଧୁ ସନ୍ଥ କେବେ ବି ସୀତା ଦେଖିନଥିଲେ, ଯେବେ ଦେଖିଥିଲେ ଆଶ୍ରମ ମାନଙ୍କରେ ଦେଖିଥିଲେ। ସେମାନେ କେବେ ଭିକ୍ଷା ମାଗନ୍ତିନି ସାଧାରଣ ସାଧୁ ଭଳି। କାହିଁକି ଭିକ୍ଷା ମାଗନ୍ତିନି ନା, ସେମାନଙ୍କର କିଛି ଆକାଂକ୍ଷା ହିଁ ନାହିଁ। ଜଙ୍ଗଲର ଫଳମୂଳ ଟିକେ ଖାଇଦେଇ ସେମାନେ ଆନନ୍ଦ କରନ୍ତି, ଭଗବାନଙ୍କୁ ଡାକନ୍ତି। ସିଏ କାହିଁ ଭିକ୍ଷା ମାଗିବେ? ହଁ, ଏତିକି ବି ଜାଣିପାରିଲେନି ଭଗବତୀ ସୀତା। ଦୁଆର ମୁହଁରେ ତିନୋଟି ଗାର ପକେଇ ଦେଇଥିଲେ ଲକ୍ଷ୍ମଣ, ତଥାପି ସେ ଗାରକୁ ବି ମାନିଲେ ନାହିଁ। ହଁ, କପଟ ରୂପୀ ଅଦୃଷ୍ଟ ଆସି କହୁଛି ଭିକ୍ଷା ଦିଅ ମତେ, ଭିକ୍ଷା ଦିଅ, ଭିକ୍ଷା ଦିଅ। ହଁ, ସୀତା ମୋହଗ୍ରସ୍ତ ହେଇଯାଇଛନ୍ତି। ସେଇ ଅଦୃଷ୍ଟ ତାଙ୍କ ବୁଦ୍ଧିକି ଭ୍ରଷ୍ଟ କରିଦେଇଛି। ବୁଦ୍ଧି ଅଛି କିନ୍ତୁ ଠିକ ବେଳରେ କାମ କାହିଁକି ନା ଏହା ଅଦୃଷ୍ଟ ବଶ ଅଟେ। ଅଦୃଷ୍ଟ ବଳରେ ଇଏ ଜଗତ ଚାଲିଛି। ଇଏ ଏଇଠିକି ଯିବ, ଏଇଠି ସାପ କବଳରେ ବାଘ କବଳରେ ପଡ଼ିବ ବୋଲି ତାର ଅଦୃଷ୍ଟ ଶକ୍ତିରେ ଲେଖା ହେଇଯାଇଛି। ବାଟ ସେଇ ବାଟ ଦେଇ ସେ ଯାଉଛି, ବାଟ ଭାଙ୍ଗିବ ନାହିଁ। କାହିଁକି? ଏହା ଅଦୃଷ୍ଟ ଦ୍ୱାରା ନିୟମିତ। ତାକୁ ଯେତେ ଟାଣି ଧରିଲେ ବି ସେ ସେଇ ବାଟ ଦେଇଯିବ, ମୃତ୍ୟୁ ବାଟ ଦେଇକିରି। ସୀତା ମଧ୍ୟ ଅଦୃଷ୍ଟର ବଶ ହେଇଗଲେ, ରାମ ମଧ୍ୟ ଅଦୃଷ୍ଟର ବଶ ହେଇଗଲା, ରାବଣ ମଧ୍ୟ ଅଦୃଷ୍ଟର ବଶ ହେଇଗଲା। ଯିଏ ଯାହାକୁ ଦଣ୍ଡ ଦଉଛି ସିଏ ବି ଅଦୃଷ୍ଟ ବଶ, ଯିଏ ଦଣ୍ଡ ପାଉଛି ସିଏ ଅଦୃଷ୍ଟ ବଶ, ଯିଏ ଦଣ୍ଡ ପାଇ ଚାଲି ଯାଉଛି ସିଏ ବି ଅଦୃଷ୍ଟର ବଶ। ହଁ, ସେଇପାଇଁ କୁହାଯାଇଛି ସଂସାରେ ସବ ମାୟାର ଲୀଳା, ତାର ଆପ୍ତ ଭାବେ ଗୁପ୍ତ ଲୀଳା, ସଗୁଣେ ନିଗୁଣେ ବିବାଦ ଯୋଗାଡ଼ି, ଟେଳା ମାରି ସେ ତ ଭାଙ୍ଗୁଛି ଟେଳା। ଏ ରାମ ପ୍ରସାଦଙ୍କ ଗୀତ ଇଏ। ହଁ, ଟେଳା ମାରି ଟେଳା ଭଙ୍ଗା ହଉଛି। ଯେତେ ବଡ଼ ମହାନ ଶକ୍ତିଶାଳୀ ଲୋକ ହଉ, ତା ପାଖକୁ ଗୋଟିଏ ଶକ୍ତିଶାଳୀ ଲୋକ ଦିନେ ନା ଦିନେ ଭଗବାନ ଖଞ୍ଜି ଦେଇଛି, ସେ ତା ପାଖରେ ନାମ ନବ। କଣ୍ଟା ପଶିଛି ଗଭୀରକୁ, ମଣିଷକୁ ଯନ୍ତ୍ରଣା ଦଉଛି, ସେ ଭାବୁଛି ମୁଁ ପଶି ମଣିଷକୁ ଯନ୍ତ୍ରଣା ଦେବି, କିନ୍ତୁ ଆଉ ଗୋଟେ କଣ୍ଟା ତା ପାଇଁ ଠିକ ହେଇଯାଇଛି, ତା ଦ୍ୱାରା ତାକୁ କଢ଼ା ହବ। ଛୋଟିଆ ଛୋଟିଆ ଜୀବକୁ ଆଉ ଗୋଟେ ଛୋଟିଆ ଛୋଟିଆ ଜୀବ ଖାଉଛି, ପୋକକୁ ବେଙ୍ଗ ଖାଇଦଉଛି, ବେଙ୍ଗକୁ ଖାଇବା ପାଇଁ ସାପ ଜଗି ରହିଛି। ସାପ ମଧ୍ୟ ଚିନ୍ତାମୁକ୍ତ ନୁହେଁ, ତାକୁ ଛଞ୍ଚାଣ ଉପରେ ଜଗିଛି। କେହି କାହାକୁ ଛାଡ଼ିବାର ନାହିଁ। ତାହେଲେ ଏସବୁ କ'ଣ? ଏସବୁ ଅଦୃଷ୍ଟ। କ'ଣ କହିଲେ ଶାସ୍ତ୍ରାକାର? କହିଲେ ଅଦୃଷ୍ଟ ବଳରେ ହୋଇଲେ ଷଡ଼ ସନ୍ତତି ହତ, ଅଦୃଷ୍ଟାନୁସାରେ ପିନ୍ଧିଲେ ବେଢ଼ି ଦେବକୀ ମାତା। କହିଲେ କ'ଣ? କହିଲେ ଏ ଅଦୃଷ୍ଟର ଫଳ ସବୁ ଅଟେ। ଯିଏ ଭଗବାନଙ୍କର ଜନନୀ, ଭଗବାନଙ୍କୁ ଜନ୍ମ ଦେବା ପୂର୍ବରୁ ତାଙ୍କ ଗୋଡ଼ ହାତରେ ସବୁ ଦଉଡ଼ା ରସି ଏବଂ ଲୁହାର ଝଞ୍ଜିର ବନ୍ଧା ହେଲା। ଦେଖନ୍ତୁ, ଭଗବାନଙ୍କ ଜନ୍ମ ହେବା ପୂର୍ବରୁ କିଏ ଭଗବାନଙ୍କୁ ପାଇଲେ ତା ବନ୍ଧନ ଖୋଲିଯାଏ। ଏତେ କଷ୍ଟ ତାଙ୍କୁ ଭୋଗିବା ପାଇଁ ପଡ଼ିଲା। ଖାଲି ସେତିକି ନୁହେଁ, ନିଜ ଆଖିରେ ଛଅ ଛଅଟା ପୁଅଙ୍କୁ କଂସ ନେଇକିରି ଶିଳାରେ କଚାଡ଼ି କଚାଡ଼ିକିରି ମାରିଲା। କୋଉ ମା ସହିବ ଏ କଥା? ଆରେ ଭଗବାନ ଯାହା ଗର୍ଭରେ ଜନ୍ମ ହେବେ ତା ପୂର୍ବରୁ ତାର ଇଏ କଷ୍ଟ। ହଁ, କହିଲେ ଅଦୃଷ୍ଟାନୁସାରେ ପିନ୍ଧିଲେ ବେଢ଼ି ଦେବକୀ ମାତା, ଅଦୃଷ୍ଟାନୁସାରେ ପିନ୍ଧିଲେ ବେଢ଼ି, ଅଦୃଷ୍ଟ ବଳରେ ହୋଇଲେ ଷଡ଼ ସନ୍ତତି ହତ, ଅଦୃଷ୍ଟାନୁସାରେ ପିନ୍ଧିଲେ ବେଢ଼ି ଦେବକୀ ମାତା। କନ୍ୟାଟିଏ ହେଇଛି, କନ୍ୟାଟିଏକୁ ଭାବୁଛି ଆଜି କିଏ ନା ଦେବକୀ। ଭାବିଛି ଭାଇ କଂସ ଫେରେଇ ଦବ, କାରଣ ତ ପୁଅ ହାତରେ ମରିବାର ଅଛି ନା, ଝିଅ କ'ଣ ମାରିବ ତାକୁ? ହଁ, ଭାବିଛି ଭାଇ ଫେରେଇ ଦବ। ଫେରଉଛି ଭାଇ କି? ହଁ, ଫେରଉନି। କହିଲା ହଉ ଠିକ ଅଛି, ୟାକୁ ନେଇଯା ନେଇଯା ନେଇଯା। ଅଧା ବାଟକୁ ଆସି ବିଶ୍ୱାସ ରଖୁନି କିଏ ସେ? ହଁ, ବସୁଦେବ ଜାଣିଛି ଦୁଷ୍ଟ ଲୋକକୁ କେବେ ବିଶ୍ୱାସ କରିବା ଠିକ ନୁହେଁ, କାରଣ ସର୍ପ ଆଉ ଦୁଷ୍ଟ ବ୍ୟକ୍ତି ଏ ଦି ଜଣ କେବେ ବିଶ୍ୱାସ ଯୋଗ୍ୟ ନୁହନ୍ତି। ଯିଏ ଏମାନଙ୍କ ସାଙ୍ଗରେ ସଙ୍ଗତ ହୁଏ ତାର ପ୍ରାଣନାଶ ହିଁ ହେଇଥାଏ ନା ନାଇଁ? ଦୁଷ୍ଟ ଆଉ ସାପ ଆକୁ କେବେ ବିଶ୍ୱାସ, ସାପକୁ ଯେତେ କ୍ଷୀର ଦବ ଭାବିବ ସାପକୁ ମୁଁ ଭଲରେ ପାଳିବି, ହଁ, ଶେଷରେ ଯିଏ କ୍ଷୀର ଦେଇଥିବ ସେଇ କ୍ଷୀରଦାତାର ପ୍ରାଣ ହିଁ ସାପ ଆଗେ ହରଣ କରିବ। ବୋଲାନ ଦେଖବା। ହଁ, ଏବଂ ଯେତେବେଳେ କ୍ଷୀର ଭଳିଆ ଦିବ୍ୟ ବସ୍ତୁ ଖାଇବ କିଏ? ସାପ। ସାପ କ'ଣ ଭଲ ହବ କି? କ୍ଷୀର ଖାଇଲେ ସାପର ବିଷ ହିଁ ବୃଦ୍ଧି ହବ। ଯୋଉ ଗାଈ ଗୋମାତାର କ୍ଷୀରକୁ ପାନ କରି ମଣିଷ ବୁଦ୍ଧିମାନ ହଉଛି, ବଳବାନ ହଉଛି, ଶକ୍ତିମାନ ହଉଛି, କିନ୍ତୁ ସେଇ କ୍ଷୀରକୁ ପାନ କରି ସାପର ବିଷ ବୃଦ୍ଧି ହବ। ଏବଂ ସାପ ଅନେଇଥବ, ଯୋଉଦିନ ସମୟ ପାଇବ ଯିଏ ତାକୁ ଆଗେ କ୍ଷୀର ଦଉଛି ତାର ହିଁ ପ୍ରାଣନାଶ କରିବ। ସେପାଇଁ କୁହାଯାଇଛି ଶାସ୍ତ୍ରରେ ସର ଦୁର୍ଜନ ହଉଛି ସାପ ସମାନ। ହଁ, ଦୁର୍ଜନ ପରିହର୍ତ୍ତବ୍ୟ ବିଦ୍ୟାଳୟಂ କୃତୋପି ସନ୍ ମଣିନା ଭୂଷିତ ସର୍ପ କିମ ସୌନ ଭୟଙ୍କର। ଚାଣକ୍ୟ ମହାରାଜ କହିଲେ ଦୁର୍ଜନ ପରିହର୍ତ୍ତବ୍ୟ, ଦୁଷ୍ଟ ଲୋକକୁ ତ୍ୟାଗ କର। ଯଦି ସେ ପାଠ ପଢ଼ିକିରି ଡିଗ୍ରୀ ଲାଭ କରିଛି ତଥାପି ସେ ଦୁଷ୍ଟ, ସେ କଦାପି ଭଲ କାହାରି କରିବ ନାହିଁ। ଯେତେ ଭଲ ଆସନରେ ସେ ବସୁ, ଯେତେ ତାର ଭଲ ଥାଉ, ଯେତେ ବଡ଼ ପାଠ ପଢ଼ିଥାଉ, ଯେତେ ବିଦ୍ୱାନ ହେଇଥାଉ, ଯେତେ ଧନ ହେଇଥାଉ, କିନ୍ତୁ ଅନ୍ୟର ଅହିତ କରିବା ପାଇଁ ସେ କେବେ ଭୁଲିବ ନାହିଁ, ପଶ୍ଚାତପଦ ହବନି। ତମେ କହିବ ଏତେ ପାଠ ପଢ଼ିଛି ଏମିତି ହେଇନଥିବ ନା। ଦୁଷ୍ଟତା ପାଠ ପଢ଼ିବା ସାଙ୍ଗରେ କିଛି ଯାଏ ଆସେ ନାହିଁ, ଜ୍ଞାନ ଠିକ କିଛି ଯାଏ ଆସେ ନାହିଁ, ହଁ, ଉଚ୍ଚ କୂଳ ସମ୍ପନ୍ନ କିଛି ନାହିଁ। ଯଦି ଦୁଷ୍ଟତା ତା ଭିତରେ ଅଛି ସେ ନିଶ୍ଚିନ୍ତ ଅନ୍ୟର ଅନିଷ୍ଟ ନ କଲେ ତା ଆତ୍ମା ଶାନ୍ତି ହବ ନାହିଁ। ହଁ, କିପରି ନା ଚାଣକ୍ୟ କହୁଛନ୍ତି ସାପ ମୁଣ୍ଡରେ ମଣି ଥାଏ, ମହା ଦୁର୍ମୂଲ୍ୟ ମଣି। ଲୋକ ଯଦି ସେଇ ଦୁର୍ମୂଲ୍ୟ ମଣି ଆଶାରେ ତା ପାଖକୁ ଯାଏ, କ'ଣ ସେ କରିବ? ତାକୁ ହିଁ ସେ ଖାଇବ, ମାରିବ, ତାକୁ କେବେ ଛାଡ଼ିବ।
ଆମେ ଭାବିବା ଯେ କି ଦୁର୍ମୂଲ୍ୟ ମଣି ତା ମୁଣ୍ଡରେ ଅଛି, ସାପଟା ଭଲ ବ୍ୟବହାର କରିବ, ଆଦୌ ନୁହେଁ। ଭଗବାନ କହୁଛନ୍ତି ଉଭୟକୁ ତ୍ୟାଗ କରିବା ଦରକାର, ଦୁର୍ଜନ ଆଉ ସର୍ପକୁ। ଯଦି ନ କରିବ ପ୍ରାଣଘାତକ ହିଁ ହେବ। ବୋଲାନ ଏକ।
ହରି ବୋଲ।
ହଁ, ସେଇଭଳି ବିଶ୍ୱାସରେ ବସୁଦେବ ଚିନ୍ତା କରୁଛି, ପୁଅଟାକୁ ଆଜି ଝିଅଟାକୁ ଆଜି ମୋର ଛାଡ଼ିଦେବ, ଦେବକୀର କଷ୍ଟ ଲାଘବ ହବ। କ'ଣ ସେୟା କଲା? ନା ନା, ପୁଣି କ'ଣ କରିଛି ନା ନେଇକିରି ଆନନ୍ଦରେ ଆସିଲା ବେଳେ ହଁ ଦେବକୀ ସେ କନ୍ୟାକୁ ଛାତିରେ ଜାକି ଧରିଛି, ଯାହା ହଉ ଆଜି ମୋ ଭାଇ ମୋତେ ଫେରେଇ ଦେଇଛି। କିନ୍ତୁ କ'ଣ ଫେରେଇଲା ସେ? ଘୋଷାଡ଼ି ଘୋଷାଡ଼ି ନେଇ ଯେତେବେଳେ ଶିଳା ଉପରେ କଚାଡ଼ି ଦେଲା, ସେତେବେଳେ ତାର ଆକାଶବାଣୀ ହେଲା, ରେ ରେ ଅସୁର ଦୁଷ୍ଟ ଶୁଣ, ନ ଜାଣୁ ଆପଣା ମରଣ, ଗୋବିନ୍ଦ ଗୋବିନ୍ଦ ମକରନ୍ଦ ତୋତେ ଯେ କରିବ ନିଧନ, ସେ ଗୋପେ ହୁଏ ବରଧନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି, ଆନନ୍ଦେ ବୋଲ ହରି ହରି। ସେଇ ଅଦୃଷ୍ଟ ବି କଂସକୁ ଭବିଷ୍ୟବାଣୀ କଲା, ରେ କଂସ, ତୁ ଭାବୁଛୁ ଶତ୍ରୁ ନିପାତ କରିବୁ, ଶତ୍ରୁ ତୋ ଘର ପାଖରେ ଅଛି ତତେ ମାରିବା ପାଇଁ। ତୁ ଯେତେ ନିଜକୁ ସୁରକ୍ଷିତ ସ୍ଥାନରେ ରଖିଲେ ବି ମଧ୍ୟ ଶତ୍ରୁ କବଳରୁ ତୁ କେବେ ରକ୍ଷା ପାଇପାରିବୁ ନାହିଁ। ଦେବତାମାନଙ୍କୁ ସେଇ କଥା କହିଲେ, ଆରେ ଅଦୃଷ୍ଟ କାହାକୁ ଛାଡ଼ିନି। ହଁ, ଅଦୃଷ୍ଟ ରୂପକ ଭଗବାନ ନିଜେ ବସିଛନ୍ତି। କହିଲେ ଅଗ୍ନିଦେବ, ତମେ ଏତେ ଶକ୍ତିମାନ, ତାହେଲେ ତମେ ପୋଡ଼ିଦେଲ ଏ କୁଟାକୁ, ପାରିଲେନି। ଅଗ୍ନିଦେବ ହାରିକିରି ଚାଲିଗଲେ। ଯାଇକିରି ପୁଣି ଦେବତା ଶିବିରରେ ପହଞ୍ଚିଗଲେ। ପଚାରିଲେ, ମ୍ଳାନ ମୁଖ ହେଇ ଆସିଛନ୍ତି, ମୁହଁ ଶୁଖି ଯାଇଛି, କାରଣ ନିଜର ଶକ୍ତି କିଛି କାମ କରୁନି। ଚିନ୍ତା କରୁଛନ୍ତି ଅଗ୍ନିଦେବ, ଯାହା କରୁଥିଲି ମୋ ଦ୍ୱାରା ତ ଏଇଭଳିଆ ସବୁ କାମ ହଉଥିଲା, ତାହେଲେ ସେ ଶକ୍ତି କୁଆଡ଼େ ଗଲା? ସେଇଠି ଅଦୃଷ୍ଟ ଭିତରୁ ତାକୁ କହୁଛି, ରେ ଅଗ୍ନି, ତୁ ସିନା ଅଗ୍ନି, କିନ୍ତୁ ତୋ ଭିତରେ ଥିବା ଦାହିକା ଶକ୍ତିଟା ହଉଛି ଭଗବାନଙ୍କର। ଆଖିଟା ସିନା ତୋର, ଦୃଷ୍ଟି ଶକ୍ତି ହଉଛି ଭଗବାନଙ୍କର। ଆଖି ଥିବ, ଯଦି ଦୃଷ୍ଟି ଶକ୍ତି ଭଗବାନ ନେଇଯିବେ, ସରିଗଲା ପାଠ। ଆଖି ସେମିତି ମଟ ମଟ କରୁଥିବୁ, ଦୁନିଆର କୌଣସି ବସ୍ତୁ ଦେଖାଯିବନି। ଆଖିଟା ତୋର ହେଇପାରେ, କିନ୍ତୁ ଦୃଷ୍ଟି ଶକ୍ତି ତୋର ନୁହେଁ। ଦୃଷ୍ଟି ଶକ୍ତି କାହାର? ଭଗବାନଙ୍କର। ହାତଟା ତୋର, ହାତରେ ଥିବା ଶକ୍ତି ତୋର ନୁହଁ। କାରଣ ଏଇ ହାତ ଅଛି, ପାରାଲିସିସ୍ ହେଇଗଲେ ତଳୁ ଉପରକୁ ଉଠେଇ ହବନି, ମାରିବୁ କ'ଣ କାହାକୁ? ଭଗବାନ କହୁଛନ୍ତି ଏ ଶକ୍ତି ହାତଟା ତୋର, କିନ୍ତୁ ଶକ୍ତିଟା ହଉଛି ଈଶ୍ୱରଙ୍କର। ଇଏ ପାଦ ଅଛି, ପାଦର ଯୋଉ ଚଳତ ଶକ୍ତି ଭଗବାନ ଦେଇଛନ୍ତି, ଯଦି ସେ ନେଇଯିବେ, ପାଦ ଥିବ, ଗୋଟିଏ ଜାଗାରେ ତୁ ବସିଥିବୁ। ମଣିଷ କିନ୍ତୁ ବୁଝିପାରେନି, ମଣିଷ ଭାବେ ଏସବୁ ମୋର ବୋଲି। ଭଗବାନ ବେଳେବେଳେ ହସନ୍ତିରେ, ମଣିଷ କିଛି ବି ତୋର ଏ ଦୁନିଆରେ ନୁହେଁ, ଖାଲି ଆସିଛୁ କର୍ମ କରିବା ପାଇଁ, କର୍ତ୍ତବ୍ୟ କର୍ମ, ତୁ ସେତିକି ଭୁଲି ଯାଆନି, ତାକୁ ଭୁଲି କହୁଛୁ ମୋର। ତାପରେ ବାୟୁଦେବ ପଳେଇ ଆଇଲେ। ହଁ, ବାୟୁଦେବ ଯେତେବେଳେ ପଳେଇ ଆସିଲେ, କହିଲେ ଭାଇ କ'ଣ ହେଲା? ନା ରେ, ଏଇଭଳି ମୁଁ ଗୋଟେ ସାମାନ୍ୟ କୁଟାକୁ ପୋଡ଼ି ପାରିଲିନି। ହଁ, କହିଲେ ଠିକ ଅଛି, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ତାକୁ କେମିତି କ'ଣ କରୁଛି ଦେଖ। ହଁ, ବାୟୁଦେବ ପୁରା ବଳଶାଳୀ ହେଇକିରି ବେଗରେ ବହି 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 ପହଞ୍ଚିଗଲା ବେଳକୁ ଅଦ୍ଭୁତ ଧାରୀ ରୂପଧାରୀ ଭଗବାନ ବସିଛନ୍ତି। ହଁ, ମାୟା ମୋହରେ ବସିଛନ୍ତି ଭଗବାନ। ପଚାରିଲେ ତମେ କିଏ? ନା ମୁଁ ଗୋଟେ ଅଦୃଷ୍ଟ ଜୀବ ଅଟେ। ତମେ କିଏ? ନା ଅହಂ ମାତରିଶ୍ଵା, ମୁଁ ହେଉଛି ମାତରିଶ୍ଵା। ମୁଁ ସବୁ ବସ୍ତୁକୁ କ'ଣ କରେ ନା ଘୁରେଇ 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 ଉଡେଇ ଆଡେଇ କୁଆଡ଼େ ନିଏ, ଭାଙ୍ଗି ଭୁଙ୍ଗି ଚୁରମାର କରିଦିଏ। ଯଦି ମୋ ଭାଇ ଅଗ୍ନି ସାଙ୍ଗରେ ମୁଁ ମିଶିଯାଏ, ଗୋଟିଏ ସେକେଣ୍ଡ ଭିତରେ ସାରା ୱାର୍ଲଡକୁ ମୁଁ ଧ୍ୱଂସ। ଆଉ ମୋ ଭାଇ ବରୁଣ ସାଙ୍ଗରେ ଯଦି ମିଶିଯିବି, ଆଉ କ'ଣ କହିବି ଛାଡ଼, ମହାବାତ୍ୟା ତ ହେଇଥିଲା। ହଁ, ଜଗତକୁ ପ୍ରଳୟ ମୁଁ କରିଦିଏ, ଜଳମଗ୍ନ କରିଦିଏ। ମୋର ଏଇଭଳି ଶକ୍ତି, ଯଦି କାହା ସାଙ୍ଗରେ ବି ନ ମିଶେ, ମୁଁ କ'ଣ କାହାକୁ ଉଡେଇକିରି କୋଉଠି ପର୍ବତ ପର୍ବତ ପାହାଡ଼ ପାହାଡ଼ କ'ଣ ଉଡାଏ ଜଣା ନାହିଁ। ଏତେ ଶକ୍ତିମାନ ତୁମେ କିଏ ପଚାରୁଛନ୍ତି? ଅଦୃଷ୍ଟ ରୂପଧାରୀ ଭଗବାନ। ହଁ ହଁ ହଁ। ଆଚ୍ଛା, ଏଇ ଯୋଉ ଦେବାସୁର ସଂଗ୍ରାମ ହେଇଥିଲା, ତା ଦେହରେ ତମର ଭୂମିକା କ'ଣ ଥିଲା? ହେଲା ଭୂମିକା କହୁଛ ମତେ? ଆରେ ସବୁ ଅସୁରମାନଙ୍କୁ ମୁଁ ଏକା ହିଁ ମାରିଛି, ଟେକି ଟାକି କୁଆଡ଼େ କୁଆଡ଼େ ଫୋପାଡ଼ି ଦେଲି, ଜଣା ପଡ଼ିଲେ ହିଁ ନାହିଁ। କହିଲେ ଓହୋ, ଏତେ ଶକ୍ତିମାନ ତୁମେ, ତାହେଲେ ଗୋଟେ କାମ କରିଲ, ଇଏ କୁଟା ଟିକେ ଟିକେ ଉଡ଼େଇଲ। କହିଲା ଗୋଟେ ଛାର କଥା କହୁଛି, ଯାହା ମୁଁ ଯୋଉ ବଡ଼ ବଡ଼ ପାହାଡ଼କୁ ଉଡ଼େଇ ଦେଇଛି, ଗଛକୁ ଭାଙ୍ଗି ଦେଇଛି, ଏ କୁଟାଟାକୁ ଦେଖାଉଛ? କହିଲେ ଆରେ ଦେଖୁନି, ତମେ କର।
ୟାକୁ ତୁମେ ଉଡ଼ାଅ, ତୁମ ଶକ୍ତି ପ୍ରୟୋଗ କର। ସମସ୍ତ ଶକ୍ତି ପ୍ରୟୋଗ କରି ବାୟୁଦେବ ବସି ପଡ଼ିଲେ ମୁଣ୍ଡରେ ହାତ ଦେଇ। କ'ଣ ଇଏ ସାଧାରଣ କୁଟାଟି ଉଡ଼ି ପାରୁନି, ତାହେଲେ ମୁଁ ଏ ଅସୁରମାନଙ୍କୁ ପାହାଡ଼ ପର୍ବତ ଉଡ଼େଇଥିଲେ କ'ଣ ମିଛ? ନିଜ ଉପରେ ନିଜେ ସନ୍ଦେହ ଆସିଗଲା। ସନ୍ଦେହ କିପରି ଉଦ୍ଭବ ହୁଏ ନା, ପରିସ୍ଥିତି ମଣିଷକୁ ନିଜକୁ ନିଜେ ସନ୍ଦେହ କରିବା ପାଇଁ ଅନୁଶୋଚନା ଦେଖାଦିଏ। ଥରେ ରୋଗାକ୍ରାନ୍ତ ବୃଦ୍ଧ ଲୋକଟିଏ ଗୋଟେ ଚାକର ରଖିଲେ, ତାଙ୍କ ମୁଣ୍ଡରୁ କିଛି ଶକ୍ତି ରହୁନଥିଲା, ସ୍ମରଣ ଶକ୍ତି। ତାଙ୍କୁ ଜଣେ ବୈଦ୍ୟ କହିଲେ କ୍ଷୀର ସାଙ୍ଗରେ ପିସ୍ତା ବାଦାମ ବାଟି ଖାଇଲେ ତୁମର ମାନସିକ ଶକ୍ତି ଅଭିବୃଦ୍ଧି ହେବ। ଯୋଉ ଚାକରଟି ରଖିଥିଲେ ସେ ଚାକର ବହୁତ ଚାଲାକ ଥିଲା। ବୁଢ଼ା ସବୁଦିନେ ଦେଇ ଦେଇ ନିଜେ ଲୋଭ ହେଲା ଟିକେ, କ'ଣ କରିବ, ସେଇ ପଣାକୁ ଟିକେ ପିଇବ, ଯୋଉ ମିକ୍ସ ହେଇଥିବ କ'ଣ କ୍ଷୀର ଆଉ କାଜୁ, ଏ ଯୋଉ କ'ଣ ସେଇଟା କୁହନ୍ତି ପିସ୍ତା ବାଦାମକୁ। ଦିନେ କ'ଣ କଲା, ନଉ ନଉ ଆଉ ଲୋଭ ସମ୍ବରଣ କରିପାରିଲାନି, ଅଧା ପିଇଦେଲା। ଅଧା ପିଇଲା ମାନେ ଆଉ କ'ଣ ହବ, ଆଉ ଅଧା ପାଣି ମିଶେଇବ। ପାଣି ମିଶେଇ ନେଇକିରି ଯେତେବେଳେ ବୁଢ଼ାକୁ ଦେଇଛି, ବୁଢ଼ା ତ ସବୁଦିନେ ଭଲ ପିଏ, ଆଜି ଟିକେ ତାକୁ ପାଣିଚିଆ ପାଣିଚିଆ ଲାଗିଲା। ବୁଢ଼ା କହିଲା, ଭାଇ ପାଣିଚିଆ କ'ଣ ଲାଗୁଛି? ନା ତମ ମୁଣ୍ଡ ବା ଖରାପ ହେଇଗଲାଣି, ତମେ ଜାଣିପାରୁନ, ତମ ମସ୍ତିଷ୍କ ବିକୃତି ହେଇଗଲାଣି। ବୁଢ଼ା ଭାବିଲା ସତରେ ମୋତେ ବୟସ ହେଇଗଲାଣି, ମୁଁ ବୋଧେ ଜାଣିପାରୁନି, ଭଲ ଜିନିଷକୁ ଖରାପ ଭାବୁଛି। ଏହା କହି ବୁଢ଼ା ତାର ବସିଗଲା। ହେଲା, ସେଦିନ ସିଏ ପିଇଥିଲା, ଆଉ ତିନି ଜଣ ଚାକର ଅଛନ୍ତି ଯିଏ ଝାଡ଼ୁ ମାରିବା, ବାସନ ମାଜିବା, ସିଏ ଦିନେ ଦେଖିନେଲେ ଇଏ ଟୋକା ପିଉଛି କ'ଣ। ସିଏ କହିଲେ ତୁ ଏକାଟିଆ ପିଉଛୁ, ଆମେ ମାଲିକକୁ କହିଦେବା। କହିଲା ଆଚ୍ଛା ଠିକ୍ ଅଛି, ମୁଁ ଅଧା ପିଉଛି, ତୁ ବି ଅଧା ପିଇଦିଏ। ଦୁଇ ଜଣ ଯାକ ସାଙ୍ଗ ହେଇକିରି ପିଇଦେଲେ, ଯେତିକି ପାଣି ମିଶେଇଥିଲେ ଆହୁରି ଅଧିକା ପାଣି ମିଶିଗଲା। ବୁଢ଼ାକୁ ନେଇଦେଲେ, ବୁଢ଼ା ବସିଛି ଖଟ ଉପରେ ତଳକୁ ମୁଣ୍ଡ ମାଡ଼ିକିରି, ଉପରକୁ ଅନଉନି, ହେଲା ବସିଛି, ତାକୁ ନେଇ ଦେଇଦେଲେ। ବୁଢ଼ା ସେଠୁ ଯେତେବେଳେ ପିଇଲେ, ସେ କହିଲେ ଆରେ କ'ଣ ପୁଣି ପାଣିଆ ଲାଗୁଛି? ନା ତମେ ପୁରା ମୁଣ୍ଡ ଖରାପ ହେଇଯାଇଛି, ଆଉ କାଲିଠାରୁ ଆଜି ତମର ବହୁତ ଦେହ ଖରାପ ଆଉ ମୁଣ୍ଡ ଖରାପ, ସେଇପାଇଁ ଭଲ ଜିନିଷ ତମ ଜିଭକୁ ଭଲ ଲାଗୁ। ବୁଢ଼ା କହିଲା ହଁ ସତରେ ହେଇପାରିଥିବ, କାଲିଠାରୁ ବୋଧେ ରୋଗଟା ବଢ଼ିଯାଇଛି, ଭଲ ଜିନିଷଟା ଖରାପ ଲାଗୁଛି ସେଇପାଇଁ କହୁଛି। ବୁଢ଼ା ନିଜେ ଦୋଷ ମାନି ନେଇ ବସିଗଲା। ତା ପରଦିନ ଦୁଇ ଜଣ ବାଣ୍ଟି କୁଟି ପିଇଲା ବେଳେ ବାସନ ମଜାବାଲା ଦେଖିଦେଲା। ତୃତୀୟ ଜଣ କହିଲା ମତେ ଦିଅ, ନହେଲେ ମୁଁ ବୁଢ଼ାକୁ କହିଦେବି। ଦୁଇ ଜଣ ପିଇ ସାରିଲେ ତୃତୀୟ ଜଣ ପିଇଲା ବେଳକୁ ଟୋଟାଲ ପିଇଦେଲେ, ଆଉ ଜମାରୁ ହିଁ ନାଇଁ। ଆରେ ବୁଢ଼ାକୁ କ'ଣ ଦବା? ତା ଭିତରୁ ଯୋଉ ପ୍ରଥମ ଲୋକଟି ଥିଲା ବହୁତ ଚାଲାକ ଥିଲା, କହିଲା ବୁଢ଼ା ଶୋଇ ପଡ଼ିଲା ପରେ ଯୋଉ ଫେଣ ଲାଗିନି ତା ମୁହଁରେ ନେଇ ବୋଳିଦେବା, ସକାଳୁ ଯେତେବେଳେ ଉଠିବ ବୁଢ଼ା କହିବ ମତେ କାହିଁକି ତମେ ପିଇବା ପାଇଁ ଦେଇନ? ତମେ କହିବ ତମ ମୁଣ୍ଡ ପୁରା ଖରାପ, ଦେଖ ମୁହଁରେ ଲାଗିଛି, ତମେ ଜାଣିପାରୁ ନା। ସକାଳୁ ବୁଢ଼ା ଉଠିଲା, କହିଲା ଆରେ କାଲି ରାତିରେ କ'ଣ ମତେ ପିସ୍ତା ବାଦାମ କ୍ଷୀର ମିକ୍ସ ଦେଲନି? କହିଲା ଦେଖିଲ ଦେଖିଲ କେଡ଼େ ଅଜବ ବୁଢ଼ାଟେ, ହଁ ମୁହଁକୁ ଦେଖିଲ ଆଇନାରେ ଦେଖିଲା ସବୁ ଲାଗିଛି। କହିଲା କାଲି ପିଇଛ? ବୁଢ଼ା କହିଲା ଟୋଟାଲ ମୋ ମୁଣ୍ଡ ଖରାପ ହେଇଗଲାଣି। ବୋଲାନ ଦେଖ ଜଗତରେ ଏଇଭଳିଆ ଲୋକ ତମକୁ ମିଳିବେ ଯେ କି ବେଳେବେଳେ ନିଜ ଶକ୍ତି ଉପରେ ଅବିଶ୍ୱାସ ଆସେ। ଭଗବାନ କହୁଛନ୍ତି ଯିଏ ପ୍ରାଜ୍ଞ, ଯିଏ ସେ ବୁଦ୍ଧିମାନ, ଯିଏ ଭଗବାନଙ୍କୁ ଶ୍ରଦ୍ଧା କରେ, ଏଭଳି ପରିସ୍ଥିତିରେ ସେ ସ୍ଥିର ରହେ। କିଏ ସ୍ଥିର ରହିବ ନା ପ୍ରାଣ ଦାନକାରୀ ମହାପ୍ରାଣ ପାଏ, ପ୍ରାଣ ଦାନକାରୀ, ପ୍ରାଣ ଦାନକାରୀ ମହାପ୍ରାଣ ପାଏ, ପ୍ରାଣ ଦାନକାରୀ କାପୁରୁଷ ଜୀବ ମୃତ ହୋ, କାପୁରୁଷ ଜୀବନ ମୃତ, କାପୁରୁଷ ଜୀବ ମୃତ ହୋ। କୋଟି ବାର ମରେ ଭୀରୁ ଏ ଜଗତେ, କୋଟି ବାର ମରେ, କୋଟି ବାର ମରେ ଭୀରୁ ଏ ଜଗତେ, କୋଟି ବାର ମରେ। ନ ଶୁଣୁ ଯମ ଦୂତ, ନ ଶୁଣୁ ଯମ ଦୂତ, କୋଟି ବାର ମରେ ଭୀରୁ ଏ ଜଗତେ, କୋଟି ନ ଶୁଣୁ ଯମ ଦୂତ ହୋ, ନ ଶୁଣୁ ଯମ।
ଯୋଉ ଭଳିଆ କରିଥାଏ ତାର ଫଳ ତାକୁ ହିଁ ମିଳେ। କିପରି ନା, ଯେତେବେଳେ ଆମେରିକାର ଗୋଟେ ମହାନ ଦାସତ୍ୱ ପ୍ରଥା ଥିଲା, ଲୋକମାନଙ୍କୁ ନିସ୍ତୁକ ପିଟିକିରି ତାଙ୍କୁ ମାଗଣାରେ କାମ କରୁଥିଲେ, ତାକୁ କୁହାଯାଉଥିଲା କ୍ରୀତଦାସ ପ୍ରଥା। ସେଦିନ ଏକ ଜ୍ଞାନୀ କ୍ରୀତଦାସ ବିକ୍ରି ହେଇଯାଇଛି, ତା ପିଠିରେ ଢାଉ ଢାଉ ଚାବୁକ ମାଡ଼ ବସୁଛି। ଚାବୁକ ମାଡ଼ ବସି ତାକୁ ପଠା ହେଲା, ଶୀଘ୍ର ଯା କୋଉଠିକି ନା ବିଲକୁ କାମ କରିବୁ। ବିଲରୁ ଖରାରେ କାମ କରି ଆସିଛି, ପୁଣି ନିସ୍ତୁକ ମାଡ଼ ଖାଇବା ବଦଳରେ ପାଣି ବଦଳରେ। ପଚାରୁଛି ମାଲିକ, କାମ କରି ଆସିଲ ନା? ହଁ ଆଜ୍ଞା, ଭଲ ଭାବରେ ବୁଣିକିରି ଆସିଛି, ଭଲ କିରି ଫଳିବ, ଆପଣ ଭଲ କିରି କାଟିବେ। ମାଲିକ ଚିନ୍ତା କରୁଛି, ଆରେ ମୂର୍ଖ, ତୁ ଆଜି ପକେଇଲୁ, କେମିତି ତୁ ଭାବୁଛୁ ଯେ ନିଶ୍ଚିନ୍ତ କାଟିବେ? କହିଲା, ଆଜ୍ଞା ଏ କେବେ ବି ଭୁଲ ହବନି, ଆଜି ଭଲ କିରି କର୍ଷଣ କଲି, ଭଲ କିରି ମଞ୍ଜି ପକେଇଛି, ଭଲ କିରି ଆପଣ କାଟିବେ। ମାଲିକ କହୁଛି, ଭାରି ସର୍ବଜ୍ଞଟା। ହଁ ଆଜ୍ଞା, ମୁଁ ସର୍ବଜ୍ଞ ଅଟେ। ଆପଣ ଆଜି ଯୋଉ କୋଡ଼ି ବରଡ଼ା ପାହାର ଆମ ପିଠିରେ ବସେଇଛନ୍ତି, ଆପଣଙ୍କୁ ହଜାର ହଜାର ଗୁଣ ସଂଖ୍ୟାରେ ମିଳିବ ଦିନେ ନା ଦିନେ। ଆଖି ଖୋଲି ଯାଇଛି କାହାର? ମାଲିକର। ଚିନ୍ତା କରିଛି, ଆରେ ସତରେ ତ ବିନା କାରଣରେ ନିରୀହ ଲୋକ ଗୁଡ଼ାଙ୍କୁ ଏତେ ବଡ଼ ଯନ୍ତ୍ରଣା ଦେଇ ଲାଭ କ'ଣ ଅଛି? ଅଦୃଷ୍ଟ ହସୁଛି, ଦିନେ ନା ଦିନେ ଆସିବ। କିନ୍ତୁ ସେଦିନ ସେଇଦିନ ହିଁ କ୍ରୀତଦାସକୁ ମୁକ୍ତ କରିଦେଇଛି ମାଲିକ, ଚାଲି ଯାଇଛି। ଏମିତି କିଛି ଦିନ ଅତିକ୍ରାନ୍ତ କରିଛି, କ୍ରୀତଦାସ ମାଲିକ ବନିଯାଇଛି, ମାଲିକ ପୁଣି କ୍ରୀତଦାସ ହେଇକିରି ବଜାରରେ ବିକ୍ରି ହେଇଯାଇଛି। ହଁ, ଘଟଣାକ୍ରମେ ସବୁ ସମ୍ପତ୍ତି, ବାଡ଼ି, ଧନ, ରତ୍ନ ସବୁ କିଛି ମାଲିକର ହଜିଯାଇଛି। ଲୋକମାନଙ୍କୁ ଏତେ ଯନ୍ତ୍ରଣା ଦେଇଛି ନା, ନିଜ ପୁତ୍ର, କନ୍ୟା, ପ୍ରତିବେଶୀ ସମସ୍ତେ ତିରସ୍କାର କରି ନିର୍ଧୁମ ବାଡ଼ଉଛନ୍ତି ରାସ୍ତା ଉପରେ। କାହାକୁ? ଯିଏ ମାଲିକ ଦିନେ ଥିଲା। ଏ କ୍ରୀତଦାସ ସେଇ ବାଟରେ ଯାଉଛି, ନିଜେ ମାଲିକ ବନିଯାଇଛି। ଆରେ ଆରେ, ଲୋକଟି କାହିଁ ବାଡ଼ଉଛ, କାହିଁ ବାଡ଼ଉଛ, କାହିଁ ବାଡ଼ଉଛ, କାହିଁ ବାଡ଼ଉଛ କହି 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 ଯେତେବେଳେ ଯାଇ ପାଖରେ ପହଞ୍ଚି ଯାଇଛି, ଉଠେଇଛି, ବାବୁ ଉଠ ଉଠ। ମାଲିକ ମୁହଁକୁ ଅନେଇ ଦେଇ କ୍ରୀତଦାସର, କାଲି ଯେ କ୍ରୀତଦାସ ଥିଲା ଆଜି ମାଲିକ ଅନେଇଛି, ଆଜ୍ଞା, ହାତ ଯୋଡ଼ିକି ସେ କହୁଛି, ଆରେ ତୁ କ'ଣ ସେଇ ନା? ହଁ। ଏ ହେଉଛି ନିୟତିର, ହଁ, ଇଏ ହେଉଛି ବିଧାନ। କାଲି ଯେ ରାଜା ଥିଲା ଆଜି ଯେ ଫକୀର, କାଲି ଯେ ବାଡ଼ଉଥିଲା ଆଜି ସେ ମାଡ଼ ହିଁ ଖାଉଛି। ହେଲେ ଦେଖିଲ, ସେଦିନ ମୁଁ ଆପଣଙ୍କୁ କ'ଣ କହିଥିଲି? ଯୋଉ ଭଳି ରୋପିବ ସେଇଭଳି ଫଳିବ। ତମେ ମୋତେ କୋଡ଼ି ବରଡ଼ାରେ ବାଡ଼ଉଥିଲ, ଆଜି ସେଇ ଫଳ ସହସ୍ର ଗୁଣରେ ତମ ପାଖରେ ଆସି ପହଞ୍ଚି ଯାଇଛି। ବୋଲାନ୍ଦେ କବାର। ଅଗ୍ନିଦେବ ହାରିଲେ, ବାୟୁଦେବ ମଧ୍ୟ ହାରିବାକୁ ଯାଉଛନ୍ତି। ବାୟୁଦେବ ମଧ୍ୟ ଯେତେ ଘୂର୍ଣ୍ଣନ କଲେ, ନିଜ ଶକ୍ତି ଖର୍ଚ୍ଚ କଲେ, କିଛି ହେଲା ନାହିଁ। ସନ୍ଦେହ ଆସିଲା ନିଜ ଶକ୍ତି ଉପରେ। ଅଦୃଷ୍ଟ କହିଲେ, ଆରେ ତମେ କାମକୁ ନୁହଁ, ତମ ଦ୍ୱାରା କିଛି ହବନି। ଲଜ୍ଜିତ ହେଇ ବାୟୁଦେବ ଫେରିଲେ। ଇନ୍ଦ୍ରାଦି ସକଳ ଦେବଗଣ ଏଇଭଳିଆ ଯାଇକିରି ନିଜେ ଫେରି ଫେରିକା ଫେରି ଫେରିକା ଜଣେ ପରେ ଜଣେ ଜଣେ ଆସିଲା ପରେ ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିଲା, ତାହେଲେ ଆମେ କିଏ ସବୁ? ନିଜର ଶକ୍ତି, ନିଜର ସାମର୍ଥ୍ୟ, ନିଜ ବିଷୟରେ ମଧ୍ୟ ସନ୍ଦେହ ଆସିଲା ଏବଂ ଜିଜ୍ଞାସା ଆସିଲା, ତାହେଲେ ଏ ଶକ୍ତି ଆମେ କାହାଠାରୁ ପ୍ରାପ୍ତ ହେଇଥିଲେ? ଗଲେ ଯାହା ପାଖରେ ହାରିଲେ ତାହାରି ପାଖରେ ପଚାରିବା ପାଇଁ। ହାତ ଯୋଡ଼ି ସମସ୍ତେ କହିଲେ, ଆପଣ ସତରେ କିଏ କୁହନ୍ତୁ। ଭଗବାନ ନିଜ ସ୍ୱରୂପ ପ୍ରକଟ କରି କହିଲେ, ମୁଁ ହେଉଛି ଭଗବାନ। ବୋଲାନ୍ଦେ କବାର। ରେ ମୂର୍ଖ, ନିଜକୁ ଯେତେ ଶକ୍ତିମାନ ବୁଦ୍ଧିମାନ ମନେ କଲେ ବି ତମେ ଭଗବାନଙ୍କ ଉପରକୁ କେବେ ଯାଇପାରିବ ନାହିଁ। କାରଣ ଭଗବାନ ସବୁବେଳେ ଭଗବାନ, ଆମେ ସବୁବେଳେ ଜୀବ, ଆମେ ସବୁବେଳେ ମରଣଶୀଳ। ସିଏ ହେଲେ ଉଦ୍ଧାରକର୍ତ୍ତା। ଯଦି ଦୁଃଖ ଯନ୍ତ୍ରଣାର ଅଭିଭୂତ ହୁଅ, ତାରି ପାଦ ଧଇଲେ ସେଇ ଏକା ହିଁ ମୁକ୍ତି ଦବ, ଆଉ ମୁକ୍ତିକର୍ତ୍ତା କେହି ନାହିଁ। ବୋଲାନ୍ଦେ କବାର। ହରି ବୋଲ। ଲାଜ ଲାଗେ ଭାରି ଲାଜ ଲାଗେ ମୋତେ, ଲାଜ ଲାଗେ ଭାରି ଲାଜ ଲାଗେ ମୋତେ, ଲାଜ ଲାଗେ ଭାରି। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ ଦେଖାଇବି ତୁମ ଆଗେ। ଲାଜ ଲାଗେ ଭାରି ଲାଜ ଲାଗେ ମତେ, ଲାଜ ଲାଗେ। ନିରିମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବୋଳି। ନିରିମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବୋଳି। ନିରିମଳ କରି ଜନ୍ମ ଦେଇଥିଲ କଳଙ୍କ ହୋଇଲି ବୋଲି, ନିରିମଳ କରି ଜନ୍ମ ଦେଇଥିଲ କଳଙ୍କ। ଯାହା କହିଥିଲି କରିବି ବୋଲି ମୁଁ ବହୁତ ପାଶୋରି ଦେଲି। ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାଶୋରି। ତୁମେ ଦେଇଥିବା ଅମୃତ ହରାଇ, ତୁମେ ଦେଇଥିବା ଅମୃତ ହରାଇ ବୁଲି ବୁଲି ବିଷ ମାଗେ। ଲାଜ ଲାଗେ, ଭାରି ଲାଜ ଲାଗେ, ମୋତେ ଲାଜ ଲାଗେ। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ଦେଖାଇବି ତୁମ ଆଗେ। ଲାଜ ଲାଗେ, ଭାରି ଲାଜ ଲାଗେ, ମୋତେ ଲାଜ ଲାଗେ ଭାରି। ଜୀବ କହୁଛି, ଭକ୍ତ କହୁଛି, ଭଗବାନ ମତେ ଭାରି ଲାଜ ଲାଗୁଛି, ଯେତେବେଳେ ମୁଁ ମରିବି, ମୁଁ ଯେତେବେଳେ ସେଠିକି ଯିବି, ଆପଣ ମତେ ପଚାରିବେ କ'ଣ ପାଇଁ ଯାଇଥିଲୁ, କ'ଣ କରିଥିଲୁ। କୋଉ ଜୀବ ଜନ୍ମ ହଉ ହଉ ପାପୀ ହେଇନଥାଏ ପ୍ରଭୁ, ଜନ୍ମ ହେଇ ହେଇ ପାପକୁ ସଂଗ୍ରହ କରି କରିକିରି ମୁଁ ପାପୀ ହେଇଗଲି, କିପରି ଯାଇ ଆପଣଙ୍କୁ ଏ ମୁହଁକୁ ଦେଖେଇବି? ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମରି ନୀତି। ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମରି ନୀତି। ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା। ବୈକୁଣ୍ଠ ଯିବା ତ କପାଳରେ ନାହିଁ, ବୈକୁଣ୍ଠ ଯିବା ତ କପାଳରେ ନାହିଁ, ନରକେ ମୋର ଗତି। ନର୍କେ ଯଦି ମତେ ସ୍ଥାନ ନ ମିଳିବ, ନର୍କେ ଯଦି ମତେ ସ୍ଥାନ ନ ମିଳିବ, ନର୍କେ ଯଦି ଏ ଯିବ ଯିବ କେଉଁ ଦିଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ। ଲାଜ ଲାଗେ, ମତେ ଲାଜ ଲାଗେ ପ୍ରଭୁ, ଲାଜ ଲାଗେ। ଶୁଣିଛି ଶରଣ ପଶି ଶ୍ରୀ ଚରଣେ ତରିଛନ୍ତି କେତେ ପାପୀ। ଶୁଣିଛି ଶରଣ ପଶି ଶ୍ରୀ ଚରଣେ ତରିଛନ୍ତି କେତେ ପାପୀ। ଜୀବ କହୁଛି, ପ୍ରଭୁ ମୁଁ ଶୁଣିଛି ଆଗରୁ କେତେ ପାପୀ କେତେ ପାପ କରିଛନ୍ତି, ତୁମ ଶ୍ରୀଚରଣରେ ଶରଣ ମାଗି ସବୁ ଉଦ୍ଧାର ହେଇଯାଆନ୍ତି। ବୋଲାନ୍ତେ କବାର। ଶୁଣିଛି ଶରଣ ପଶି ଶ୍ରୀ ଚରଣେ ତରିଛନ୍ତି କେତେ ପାପୀ। ଶୁଣିଛି ଶରଣ ପଶି ଶ୍ରୀ ଚରଣେ ତରିଛନ୍ତି କେତେ। କହନ୍ତି ଜଗତେ ତୁମେ କୃପା ସିନ୍ଧୁ, ବିସ୍ତାରିଛ ସର୍ବବ୍ୟାପୀ।
କହନ୍ତି ଜଗତେ ତୁମେ କୃପା ସିନ୍ଧୁ ବିସ୍ତାରିଛି ସର୍ବବ୍ୟାପୀ। ମୋ ପାପ ଭାର କି ସତେ ଭାରି, ମୋ ପାପ ଭାର କି ସତେ ଭାରି, କ୍ଷମା ନାହିଁ ମୋର ଭାଗେ। ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ। ମଲା ପରେ ମୁହିଁ କେମିତି ଏ ମୁହଁ ମଲା ଦେଖାଇବି ତୁମ ଆଗେ। ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ। ହଁ, ଭକ୍ତ କହୁଛି, ପ୍ରଭୁ କେମିତି ଏ ମୁହଁକୁ ନେଇ ମରିଲା ପରେ ଆପଣଙ୍କୁ ଦେବତାମାନେ ସମସ୍ତେ ଭୁଲ ବୁଝିପାରିଲେ। ହଁ, କଳଙ୍କ ବଳି ହେଇଥିଲେ ନିଜ ନିଜ ଅଭିମାନର। ଅଭିମାନମ ସୁରାପାନମ ଗୌରବଂ ରୌରବଂ ଧ୍ରୁବମ ପ୍ରତିଷ୍ଠା ସୁକରିବିଷ୍ଠା ତ୍ରୟଂ ତ୍ୟକ୍ତ୍ୱା ହରିଂ ଭଜେତ। ହରିଭକ୍ତ ଅଭିମାନ ଛାଡ଼ିଦବ, ଗୌରବ ଛାଡ଼ିଦବ, ଆଉ ପ୍ରତିଷ୍ଠାକୁ ଛାଡ଼ିଦବ। ଏ ତିନୋଟିକି ନ ଛାଡ଼ିଲେ ଭଗବାନଙ୍କ ଭକ୍ତ ହେଇପାରିବ ନାହିଁ। ଦେବତାମାନେ ନିଜର ସବୁ ଗୌରବକୁ ଭୁଲିଗଲେ। ଆମେ ଆଦୌ ଶକ୍ତିଶାଳୀ ନୁହଁ। ପ୍ରତିଷ୍ଠାକୁ ଭୁଲିଗଲେ। ମୁଁ ଏଇଭଳିଆ ଲୋକ, ମୋତେ ଉଚ୍ଚ ଆସନ ଦରକାର, ମୋତେ କାହିଁକି ଏପରି ବ୍ୟବହାର କଲ? ଏକାକୁ ଛାଡ଼ିଦେଲେ, ଅଭିମାନ ଛାଡ଼ିଦେଲେ। ଯେଉଁମାନେ ଅଭିମାନ କରନ୍ତି କ'ଣ ନା ମୋ ଭଳି ଜଗତରେ ଜ୍ଞାନୀ ଗୁଣୀ ସନ୍ଥ ମହାତ୍ମା କେହି ନାହିଁ, ଅଭିମାନକୁ ତ୍ୟାଗ କରିଦେଲେ, ସରଳ ହେଇଗଲେ। ଯେତେବେଳେ ସମସ୍ତଙ୍କର ଗର୍ବ ଭାଙ୍ଗିଗଲା, ଭଗବାନ ନିଜେ ଚତୁର୍ଭୁଜଧାରୀ ହେଇ ଦେଖାଦେଲେ। କହିଲେ, ହେ ମୂର୍ଖ ଦେବତା ମାନେ, ଇଏ ଶକ୍ତି ତମର ନୁହଁ, ଇଏ ଶକ୍ତି ହଉଛି ମୋର। ମୁଁ ତମକୁ କୃପା କରି ଦେଇଥିଲି। ତମେ ମାନେ କେବେ ଭାବିବନି ତୁମକୁ ଯାହା କିଛି ମିଳିଛି ସବୁ ସେଇ ପରମାତ୍ମାଙ୍କର, ତୁମର ନୁହେଁ, ତୁମର ନୁହେଁ, ତୁମର ନୁହେଁ ବୋଲି। ହେଲା, ମାଣ୍ଡବ୍ୟ ଋଷିକି ନେଇକି ବସେଇ ଦେଇଥିଲେ କୋଉଠିକି? ଶୁଳିରେ। ଆମେ ଜାଣିଛୁ ଅଦୃଷ୍ଟ କର୍ମ। ହଁ, ବସିଦେଲା ପରେ ସାଧୁ ଆଉ ମୂର୍ଖ ଭିତରେ ଏତିକି ତଫାତ୍, ସାଧୁ କେବେ କଷ୍ଟକୁ ଭୟ କରେ ନାହିଁ, ପରିସ୍ଥିତିକି ଭୟ କରେ ନାହିଁ। ଅସାଧୁ ଲୋକ କ'ଣ କରେ ନା କାନ୍ଦି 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 ମରିଯାଏ। ଯେତେବେଳେ ମାଣ୍ଡବ୍ୟ ଋଷିକି ବସେଇ ଦେଇଛନ୍ତି, ସେତେବେଳେ ସାଧୁ କ'ଣ କରେ ନା ପ୍ରତ୍ୟେକ ସମୟକୁ ହରିଭଜନରେ ବିନିଯୋଗ କରେ ବୋଲି ଦୁର୍ଦିନ ତାକୁ କେବେ କଷ୍ଟ ଦେଇପାରେ। ମାଣ୍ଡବ ଋଷି ଶୂଳି ଉପରେ ବସିଛନ୍ତି, କିନ୍ତୁ ଭଗବାନଙ୍କ ନାଁକୁ ଭୁଲୁ। ଦିନ ଦିନ ମାସ ମାସ ବିତିଗଲାଣି, ମାଣ୍ଡବ୍ୟଙ୍କ ତେଜ ଟିକେ ହାନି ହଉନି। କାହିଁକି ହଉନି ନା ପ୍ରାଣ ଦାନକାରୀ ମହାପ୍ରାଣ ପାଏ, ପ୍ରାଣ ଦାନକାରୀ ମହାପ୍ରାଣ ପାଏ ପ୍ରାଣ। ହରି ବୋଲ। କାପୁରୁଷ ଜୀବନ ମୃତ ହୋ, କାପୁରୁଷ ଜୀବନ କୋଟି ବାର ମରେ ଭୀରୁ ଏ ଜଗତେ, କୋଟି ଭୀରୁ ଏ ଜଗତେ। ନ ଆଶୁଣୁ ଯମ ଦୂତ, ନ ଆଶୁଣୁ ଯମ। ଯେ ଅନ୍ୟର ପ୍ରାଣକୁ ବଞ୍ଚେଇବା ପାଇଁ ସଦା ସର୍ବଦା ଚେଷ୍ଟା ନିରତ ଥାଏ, ଯିଏ ନିଜର ପ୍ରାଣକୁ ଯେମିତି କ୍ଷୁଧା ତୃଷ୍ଣା ବାଧିତ କରେ, ଅନ୍ୟର ପ୍ରାଣରେ ହେଉଥିବା କଷ୍ଟକୁ ଯିଏ ନିଜ ପ୍ରାଣରେ ଅନୁଭବ କରେ, ଯିଏ ଅନ୍ୟର ପ୍ରାଣ ନେଲା ପରେ ତା ପରିବାରର କ'ଣ ଅବସ୍ଥା ହେବ ନିଜ ପରିବାର ଭିତରେ ଅନୁଭବ କରେ, ଏବଂ ଅନ୍ୟର ପ୍ରାଣକୁ କୋଉଠି ନା ମହାପ୍ରାଣରେ ମିଶେଇବା ପାଇଁ ଯିଏ ଚେଷ୍ଟା କରେ, ସିଏ ହେଉଛି ମହାପ୍ରାଣ ପାଏ। ତାର ପ୍ରାଣ ଏମିତି ସହଜରେ ଚାଲିଯାଏନି। ଭଗବାନ କ'ଣ କହିଛନ୍ତି? ନୈନମ ଛିନ୍ଦନ୍ତି ଶସ୍ତ୍ରାଣୀ, ଅସ୍ତ୍ରରେ ସେ କଟିବ ନାହିଁ। ପ୍ରହ୍ଲାଦ ଅସ୍ତ୍ରରେ କଟିଛି? ହଁ, ନୈନଂ ଦହତି ପାବକ, ହୋଲିକା ନେଇ ନିଆଁରେ ବସେଇଛି, ପ୍ରହ୍ଲାଦକୁ ପୋଡ଼ିଛି।
ନ ଚୈନମ କ୍ଲେଦୟନ୍ତ୍ୟାପୋ, ବାୟୁ ତାକୁ ଉଠେଇ ନେଇ ପାରିଛି? ନ ଶୋଷୟତି ମାରୁତ, ହଁ, ଅଗ୍ନି ତାକୁ ଜାଳି ପାରିଛି ନା ପବନ ତାକୁ ଶୁଖେଇ ପାରିଛି? ନିତ୍ୟମ, ସେ ହେଉଛି ନିତ୍ୟ। ନିତ୍ୟ କ'ଣ ନା ଯାହା କେବେ ନଷ୍ଟଶୀଳ ନୁହେଁ, ସେ ସଦା ସର୍ବଦା ନିତ୍ୟ। ଭଗବାନ ବି ନିତ୍ୟ, ଭକ୍ତ ବି ନିତ୍ୟ। ତେଣୁ ମାଣ୍ଡବ୍ୟ ଋଷି ମରିବେ କାହିଁକି? ମୃତ୍ୟୁ ତାଙ୍କର ନାହିଁ। ମୃତ୍ୟୁ ଭକ୍ତର ଇଚ୍ଛାଧୀନ ହେଇଥାଏ, କିନ୍ତୁ ଅଭକ୍ତ ମୃତ୍ୟୁର କବଳରେ ପଡ଼ି ଦୈନନ୍ଦିନ ମରୁଥାଏ। ଏତିକି ହେଉଛି କଥା। ଯେ ମହାପ୍ରାଣ, ଯିଏ ପ୍ରାଣଦାନ କରେ ଅନ୍ୟକୁ, ଅନ୍ୟକୁ ଭଲ ମାର୍ଗରେ ନିଏ, ଅନ୍ୟର ଭଲ କରେ, ତାର ମଧ୍ୟ ଭଲ ହୁଏ। ଯେ ଅନ୍ୟର ପ୍ରାଣକୁ ଆନନ୍ଦ ଦିଏ, ସେ ମହାପ୍ରାଣ ପାଏ, ସେ ଛୋଟିଆ ଛୋଟିଆ କଥାରେ ମରେନି। କିନ୍ତୁ ଯିଏ ଅଳ୍ପ କଥାରେ, ଯିଏ ଯୋଉ ବ୍ୟକ୍ତି ଯିଏ ଅନ୍ୟକୁ ଯନ୍ତ୍ରଣା ଦିଏ, ଯିଏ ପାପୀ, ସେ ଦୈନନ୍ଦିନ ଜୀବନରେ ମରିଥାଏ ନା। ମୃତ୍ୟୁର କଷ୍ଟ ଭକ୍ତକୁ ଗୋଟିଏ ଦିନ ହେଇଥାଏ, କିନ୍ତୁ ଅଭକ୍ତ ଦୈନନ୍ଦିନ ମରେ, କାନ୍ଦି କାନ୍ଦି ଅନ୍ୟର ସମ୍ପଦ ଦେଖି ଜଳିଯାଏ, ଅନ୍ୟର ଭଲ ଦେଖିଲେ ଜଳି ପଡ଼ି ମରିଯାଏ, ଅନ୍ୟର ଅଭିବୃଦ୍ଧି ତା ପାଇଁ ପୁରା ଯନ୍ତ୍ରଣାଦାୟକ, ସେ ଦୈନନ୍ଦିନ ମରେ। କାହିଁକି ନା ସେ ପାପୀ ଅଭକ୍ତ। ତେଣୁ ଇଏ ଶୂଳି ଉପରେ ବସିଥିଲେ ବି ମଧ୍ୟ ତାଙ୍କ ମୁହଁରୁ ବ୍ରହ୍ମ ତେଜ ଯାଇନଥିଲା, ମୁହଁରୁ ବ୍ରହ୍ମ ତେଜ ଯାଇନି। କାହିଁକି ନା ସେ ମହାପ୍ରାଣ ଲାଭ କରିଛନ୍ତି, ଭଗବାନଙ୍କ ପାଖରେ ଲୟ ଅଛି। ଦିନ ପରେ ଦିନ, ମାସ ପରେ ମାସ ବିତି ଯାଇଛି, ଋଷି ମରୁନାହାନ୍ତି। ସମସ୍ତେ ଚାରିପଟରେ ବେଡ଼ିକିରି ରହିଛନ୍ତି। ଏହି ସମୟରେ ଜ୍ଞାନୀ ରାଜା ଚିନ୍ତା କଲେ, ଇଏ ସାଧାରଣ ବ୍ୟକ୍ତି ନୁହନ୍ତି। ଗୁଣୀର ସଦ୍ଗୁଣ ନ ବୁଝି ନିପୁଣ, ଗୁଣୀର ସଦ୍ଗୁଣ ହେଲେ ଦୋଷାଦର ସନେ, ହେଲେ ଦୋଷାଦର, ହେଲେ ଦୋଷାଦର ସାନେ, ହେଲେ ଦୋଷାଦର। ଭାଗ୍ୟ ବିଡ଼ମ୍ବନା ବିଧି ସମ୍ଭାବନା, ଭାଗ୍ୟ ନୋହେ କେବେ ଉଚ୍ଚାଟନେ, ନୋହେ କେବେ ଉଚ୍ଚାଟନେ, ନୁହେଁ କେବେ ଉଚ୍ଚା। ବଡ଼ ଦୁର୍ଭାଗ୍ୟର କଥା, ଗୁଣୀ ଲୋକମାନଙ୍କୁ କେହି ବୁଝିପାରନ୍ତି ନାହିଁ, ଗୁଣୀ ଲୋକଙ୍କର ସଦ୍ଗୁଣକୁ କେହି ବୁଝିପାରନ୍ତି ନାହିଁ। କ'ଣ କରନ୍ତି ସେ ଲୋକମାନେ? ଗୁଣୀ ଲୋକଙ୍କର ଗୁଣରେ ଦୋଷକୁ ଦେଖନ୍ତି ସେମାନେ, ନା ନାଇଁ? ଜୀବନ ଥିବା ପର୍ଯ୍ୟନ୍ତ ଗୁଣୀ ଲୋକକୁ ମଣିଷ ଚିହ୍ନି ପାରେ ନାହିଁ, ମରିଗଲା ପରେ ତାକୁ ଚିହ୍ନେ। ଦୁର୍ଭାଗ୍ୟ କୋଉ ଲୋକମାନଙ୍କର? ସେଇ ଲୋକମାନଙ୍କର ଯେଉଁମାନେ ଜ୍ଞାନୀ ଗୁଣୀ ମହାତ୍ମା ଲୋକମାନଙ୍କୁ ଚିହ୍ନି ପାରନ୍ତିନି। ଭାରତର ଏବଂ ଯଦି ଅବକ୍ଷୟ ହେଇଥାଏ, ସେଇ ଜ୍ଞାନୀ ଗୁଣୀ ଲୋକମାନଙ୍କୁ ନ ଚିହ୍ନି ପାରି। ଦିନ ଥିଲା ସେଇ ଗୁଣୀ ଜ୍ଞାନୀମାନଙ୍କର ଜୟ ଜୟକାର କରାଯାଉଥିଲା, ଫଳରେ ଦେଶ ସମୃଦ୍ଧ ଥିଲା। ତାଙ୍କ ବାଣୀକୁ, ତାଙ୍କ ଶାସ୍ତ୍ରକୁ, ତାଙ୍କର ଉଚିତ ମାର୍ଗଦର୍ଶନକୁ ଯେତେବେଳେ ମଣିଷମାନେ ମାନୁଥିଲେ, ଗୁଣୀ ଲୋକମାନଙ୍କର ସମସ୍ତେ ବୈଭବଶାଳୀ ଥିଲେ। ସମୟ ଏମିତି ହେଇଗଲା, ପ୍ରଥମେ ଗୁଣୀ ଲୋକମାନଙ୍କୁ ପରିହାସ କରାନ୍ତି। ଏମିତି ଏକ ସମୟ ଦେଇ ଆମେ ଗତି କରୁଛୁ, ଯିଏ ଯେତେ ଠକ ଟାଉଟରବାଜ ହବ, ସେ ଦୁନିଆରେ ବେଶୀ ଗୁଣୀ ଲୋକ ବୋଲି ତାକୁ ଲୋକ ଭାବିବେ। ଏଠି ଯିଏ କପି କରି ଅଧିକା ନମ୍ବର ରଖିବ, ସିଏ ହେଉଛି ବଡ଼ ପାଠୁଆ। ଏଠି ପାଠକୁ ପରୀକ୍ଷା କରାଯାଏ ନାହିଁ, ଏଠି ନମ୍ବରକୁ ଦେଖାଯାଏ। ଏଠି ଶରୀରର ରଙ୍ଗକୁ ଦେଖାଯାଏ, ଗୁଣକୁ ଦେଖାଯାଏନି। ଶରୀରର ରଙ୍ଗକୁ ଦେଖି ଲୋକ ଭଲ ଆଉ ମନ୍ଦ ବାଛନ୍ତି, ବୁଝିପାରିଲେ? ଏଠି ଜ୍ଞାନୀକୁ କେମିତି ବଛାଯାଏ ଜାଣିଛନ୍ତି ନା? ତାର କେତେ ମହଲା ଘର ଅଛି, କେତେଟା କାର ଅଛି, ଏଇଗୁଡ଼ାକୁ ଦେଖିଲେ ଲୋକ ଆକୁ ଭାବେ ଇଏ ଠିକ ଲୋକ ବୋଲି। ତା ଗୁଣକୁ କେହି ପଚାରନ୍ତିନି। ଝିଅଟିଏ ବାହାଘର କରିବା ପାଇଁ ଯାଆନ୍ତି ଲୋକମାନେ, ତା ଭିତରେ ଥିବା ଭଲ ଗୁଣଟି ଦେଖନ୍ତିନି। ଯଦି ଟିକେ ସେ ଖରାପ ରୂପ ଟିକେ ତାର କମ ଥାଏ, ତା ଭିତରେ ଗୁଣ ଭଲ ଥାଏ, ସେ ଗୁଣକୁ କେହି ବୁଝନ୍ତିନି। କିନ୍ତୁ ଗୋପବନ୍ଧୁ କହିଲେ, ରେ ମୂର୍ଖ, ଆରେ ରୂପକୁ ଖୋଜି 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 ତମେ ଏମିତି ଜାଗାରେ ପହଞ୍ଚିଯିବ, ଅଖା ଧୋଉଥିବ, ଗୁଣ ଗାଉଥିବ। ଗୁଣ ଥିଲେ ରୂପରେ କି ଅଟେ ପ୍ରୟୋଜନ, ରୂପଟି ଅଟଇ ବାବୁ ବାହ୍ୟ ଆବରଣ, ରୂପଟି ଅଟଇ ବାବୁ ବାହ୍ୟ ଆବ, ରୂପଟି ଅଟଇ ବାବୁ। କୋଇଲିକୁ ଗୋପବନ୍ଧୁ ପଚାରୁଛନ୍ତି, କୋଇଲି ମନ ଦୁଃଖ କରୁଛୁ କି? ଦିନେ କୋଇଲିଟିଏ ତଳକୁ ମୁହଁ ମାଡ଼ି ବସିଥିବାରୁ ଉତ୍କଳମଣି ଗୋପବନ୍ଧୁ ଦେଖିଲେ, ପଚାରିଲେ, ଆରେ କୋଇଲି ମନ ଦୁଃଖ କରୁଛୁ କି? ପାଖରେ ଗୋଟେ ବଗ ବସିଥିଲା। ବଗର ରଙ୍ଗକୁ କବି କଥା ତ ବହୁତ ଭିତରକୁ ଯାଇ ଚିନ୍ତା କରେ। କହିଲେ ବଗକୁ ଦେଖିକିରି ମନ ଦୁଃଖ କରୁଛୁ କି? ବଗଟା ଧଳା ଅଛି, ତୁ କଳା ଅଛୁ ବୋଲି। କହିଲେ ନାଇଁ ନାଇଁ, ଦୁଃଖ କରିବୁନି। କାହିଁକି? କହିଲେ ଗୁଣ ଥିଲେ ରୂପରେ କି ଅଛି ପ୍ରୟୋଜନ ବାପାରେ। ଶବରୀର ରୂପ ଭଲ ନଥିଲା, କୁବୁଜାର ରୂପ ଭଲ ନଥିଲା, ବ୍ୟାଧର ରୂପ ଭଲ ନଥିଲା, ଅଜାମ୍ବିଳର ରୂପ ଭଲ ନଥିଲା, କିନ୍ତୁ ପରମାତ୍ମା ତାଙ୍କୁ ଗ୍ରହଣ କରିଥିଲେ। ବୁଝିପାରିଲ? ପରମାତ୍ମା ତାକୁ ଗ୍ରହଣ କରିଥିଲେ। ଭଗବାନ ବାହ୍ୟ ରୂପ ଦେଖନ୍ତିନି। ଭଗବାନ କାହାକୁ ଦେଖନ୍ତି? ଅନ୍ତରୂପକୁ, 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 ଅନ୍ତରୂପକୁ ଦେଖନ୍ତି। ଆରେ କୋଇଲି, କାହିଁକି ମନ ଦୁଃଖ କରୁଛୁ? ତୁ ଜାଣିନୁ ତୋର ପଞ୍ଚମ ସ୍ୱର ଏତେ ମନ ମତାଣିଆ ନା, ତୋର ସ୍ୱରରେ ଜଗତ ଆକୃଷ୍ଟ ହେଇଯାଏ। ଆଜିଠାରୁ କୋଇଲି ବଗକୁ ଦେଖି ଆଉ ମନ ଦୁଃଖ କରିବୁ ନାହିଁ। ଦେଖନ୍ତୁ, ଗୁଣ ଥିଲେ ରୂପରେ କି ଅଛି ପ୍ରୟୋଜନ। ରୂପଟି ଅଟଇ ବାବୁ ବାହ୍ୟ ଆବରଣ। ଇଏ ବାହ୍ୟ ଆବରଣ ପୁଣି କହିନାହାନ୍ତି କି ଗୋପବନ୍ଧୁ? ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିତ୍ର ପ୍ରତିମା ଖୋଳି ଦେଖ ଭିତରେ କି ନାର ଖାର, ଖୋଳି ଦେ। ଆରେ ବାପା, ବାହାରକୁ ସିନା ଦେଖୁଛୁ, ଭିତରକୁ ଥରେ ଯଦି ଖୋଳିକିରି ଦେଖିବୁ, ତା ଭିତରେ ଯାହା ଯାହା ଅଛି, ଆଉ ଏ ଦେହକୁ ତୁ ଭଲ ବୋଲି କେବେ ବି କହିବୁ ନାହିଁ। ତା ଭିତରେ କ'ଣ ଅଛି? ମହାନିର୍ବାଣ ତନ୍ତ୍ରରେ ଦେବଦେବ ମହାଦେବ ପାର୍ବତୀ କି କହୁଛନ୍ତି। ସେତେବେଳେ ଚିକିତ୍ସା ବିଦ୍ୟା ନଥିଲା, ଭଗବାନ କିନ୍ତୁ ବଡ଼ ସର୍ଜନ ଥିଲେ। ପାର୍ବତୀ କହୁଛନ୍ତି, ହେ ପାର୍ବତୀ, ଶରୀରକୁ ଏତେ କାହିଁକି ଭଲ ପାଉଛ? ମନେ ରଖ, କୃମି କୀଟ ଭସ୍ମ ବିଷ୍ଠା ଦୁର୍ଗନ୍ଧ ମଳମୂତ୍ରକ। କହିଲେ କୃମି କୀଟ ଭସ୍ମ ଦୁର୍ଗନ୍ଧ ବିଷ୍ଠା ମଳ ମୂତ୍ର ପୂଜ ଶ୍ଲେଷ ଏସବୁର ସମାହାର ହଉଛି ଇଏ ଶରୀରଟା। ତନୁରୀତି ଥମ୍ବରାନନେ ହେ ବରାନନେ, ୟା ଧରୁ ମୋହଟାକୁ ଆଜିଠାରୁ ହିଁ ଛାଡ଼ି ଦିଅ। ଯଦି ଦେହ ରହିବ ବିଦେହ ଜ୍ଞାନ ହବନି। ଜନକଙ୍କୁ କୁହାଯାଏ ବିଦେହ। ବିଦେହ ମାନେ ଦେହ ଥାଇକିରି ମଧ୍ୟ ଦେହର ଆସକ୍ତି ତାଙ୍କ ପାଖରେ ନଥିଲା। ସେଇପାଇଁ ଜନକଙ୍କୁ କୁହାଯାଏ ବିଦେହ ରାଜା ଜନକ ବୋଲି। ତେଣୁ ଏଠି କ'ଣ ହେଇଛି ନା, ମାଣ୍ଡବ୍ୟ ଋଷି ବସିଥିଲା ବେଳେ ତାପରେ କ'ଣ ହେଲା ନା, ସେ ଶୂଳିରେ ତାଙ୍କ ମୁହଁରୁ ବ୍ରହ୍ମ ତେଜ ଯାଇନାହିଁ। ରାଜା ଚିନ୍ତା କଲେ, ଇଏ କ'ଣ, ଇଏ କିଏ ସେ? ଜାଣିପାରିଲେ ଜ୍ଞାନୀ ରାଜା, ଇଏ ସାଧାରଣ ମଣିଷ ନୁହନ୍ତି। ଗୁଣୀର ସଦ୍ଗୁଣ ନ ବୁଝିପାରିଲେ ଜଗତର ବହୁତ କ୍ଷତି ହେଇଥାଏ। ରାଜା ଯାଇ ପାଦ ତଳେ ପଡ଼ିଗଲେ, କହିଲେ ହେ ମହାରାଜ, ମୋତେ ଆପଣ କ୍ଷମା ଦିଅନ୍ତୁ, ମୁଁ ଆପଣଙ୍କୁ ଚିହ୍ନି ପାରିଲି, ଆପଣଙ୍କୁ ଚୋର ବୋଲି ଭାବି ଆଣି ଶୂଳିରେ ବସେଇ ଦେଇଛି, ମୋତେ ଆପଣ କ୍ଷମା ଦେଇଦିଅନ୍ତୁ। କିନ୍ତୁ ସାଧୁ କେବେ କାହାର ଦୋଷକୁ ଧରେ ନାହିଁ। ସାଧୁର ମହତ ଲକ୍ଷଣ। ସାଧୁ କେବଳ କହିଥିଲି, ଦୁନିଆରେ ଲୋକ ଦୁଇ ପ୍ରକାର, ମାଛି ଭଳିଆ। ଗୋଟିଏ ମାଛି ମଳମୂତ୍ରରେ ବସିଥିଲା ବେଳେ ଆଉ ଗୋଟିଏ ମାଛି ବସେ କୋଉଠି ନା ଫୁଲରେ ବସେ। ଦୁନିଆରେ ଦୁଇ ପ୍ରକାର ମାଛି ଥାଆନ୍ତି। ସାଧୁ ମଧ୍ୟ ସେଇଭଳି। ସାଧୁ କେବେ କାହାରି ଦୁର୍ଗୁଣ ଦେଖେ ନାହିଁ। ସାଧୁ କ'ଣ କରେ? ଅନ୍ୟର ସଦ୍ଗୁଣକୁ ଦେଖିଥାଏ। ଦୁଷ୍ଟ ଲୋକ ଅନ୍ୟର ଦୁର୍ଗୁଣକୁ ହିଁ ଦେଖିଥାଏ। ନିଜେ ଦୈନନ୍ଦିନ ଜଳେ ଏବଂ ଜଗତକୁ ଜଳେଇ ଦିଏ। କିନ୍ତୁ ସାଧୁ ଲୋକ ନିଜେ ଉତ୍ଥାନ କରେ, ଅନ୍ୟକୁ ଉତ୍ଥାନ କରିବାରେ ସହାୟତା। ଋଷି ପ୍ରବର କହିଲେ, ରାଜନ, ତମର ଦୋଷ ନାହିଁ, ମୁଁ ତମକୁ ଏବେ କ୍ଷମା କରିଦେଉଛି। ମୁଁ ଏବେ ଯାଉଛି କୋଉଠିକି ନା ଯମରାଜଙ୍କ ନିକଟକୁ, ପଚାରିବି ତାଙ୍କୁ ଯେ କି କ'ଣ କାରଣ ପାଇଁ ଆଜି ମୋତେ ଏ ଦଣ୍ଡ, ମୁଁ ତ ନିଷ୍ପାପ ନିରପରାଧୀ ସାଧୁ, ମୋତେ ଏଭଳି ଦଣ୍ଡ କାହିଁକି ମିଳିଲା? ହଁ, ପଳେଇଗଲେ ସିଧା କୋଉଠିକି? ଯମରାଜଙ୍କ ନିକଟକୁ।
ତାଇ ପଚାରିଲେ, ହେ ଧର୍ମରାଜ, ଆପଣ ମୋତେ କୁହନ୍ତୁ, ବିନା କାରଣରେ ମୋତେ ଏଭଳି ଶୂଳି ଦଣ୍ଡ କାହିଁକି ମିଳିଲା? ଯମରାଜ ଖେଳିଲେ ତାଙ୍କ ପୋଥି, କହିଲେ ତମେ ଛୋଟବେଳେ ଗୋଟେ କଙ୍କି ପୋକକୁ କ'ଣ କରିଥିଲ? କୁଟାରେ ଖେଞ୍ଚିଥିଲ, ଖେଞ୍ଚିକି ତା ପଛରେ ତୁମେ ତାକୁ ଗଳେଇ ଦେଇଥିଲ, ସେଇ ଅପରାଧରେ ତମେ ଆଜି ଇଏ ଦଣ୍ଡ ପାଇଲ। ବୋଲାନ୍ଦେ କବା। ବୁଝିପାରିଲେ? କର୍ମ କରିଣ ଫଳ ପାଇ ଗୋବିନ୍ଦ, ସେ ପ୍ରାଣୀ ଅବଶ୍ୟ ଭୂ, ସେ ପ୍ରାଣୀ ଅବଶ୍ୟ ଭୂ, ସେ ପ୍ରାଣୀ ଅବଶ୍ୟ ଭୂ। କର୍ମ କଲେ ଫଳ ମିଳେ, ଏଇଟା ହଉଛି ସାରବଚନ। ନା ମତେ ଯେତେବେଳେ କେତେ ବର୍ଷ ହେଇଥିଲା? ନା ମାତ୍ର 3 ବର୍ଷ ହେଇଥିଲା। କହିଲା 3 ବର୍ଷର ବାଳକ ପାପ ପୁଣ୍ୟ କଲା, ତାକୁ ତମେ ଧରିଲ? ଆରେ ନିର୍ବୋଧ ମୁଁ ଥିଲି। କହିଲେ ତମେ ନିର୍ବୋଧ ଥାଅ ଯାହା ଥାଅ, ତମେ ହିଁ କର୍ମର ଫଳ ଭୋଗିବା ପାଇଁ ପଡ଼ିବ। କର୍ମ କରିଛ, ଫଳ ପାଇଲ, କ'ଣ ହେଲା ନା ଶୂଳି ଉପରେ ତୁମେ ବସିଲ, ଶୂଳି ଉପରେ ତୁମେ ବସିଲ। ଏ କଥା ଯେତେବେଳେ କହିଲେ, ସେତେବେଳେ ମାଣ୍ଡବ୍ୟ କ'ଣ କଲେ? ବହୁତ କ୍ରୋଧ ହେଇଗଲେ। କହିଲେ ଯଦି ତମେ ମୋତେ ଏଇଭଳି କହିଛ, ମୁଁ ନିର୍ବୋଧ ଥିଲି, ମୋତେ ଏଇଭଳିଆ କଥା ତମେ କହିଲ, ତାହେଲେ ମୁଁ ତମକୁ ଅଭିଶାପ ଦଉଛି ହେ ଯମରାଜ, ତମେ ଦାସୀ ପୁତ୍ର ହେଇକିରି ଜନ୍ମ ହବ। ସେ ଦାସୀ ପୁତ୍ର କିଏ? ବିଦୁର ଅଟନ୍ତି। ବୋଲାନ୍ଦେ କବା। ବୁଝିପାରିଲେ? କର୍ମର ଫଳ ମଣିଷକୁ କ'ଣ କରିଥାଏ ନା ଯୁଗ ଯୁଗ ପର୍ଯ୍ୟନ୍ତ ଗୋଡ଼େଇଥାଏ ନା ନାଇଁ? ଆରେ କର୍ମ ଫଳେ ଅଟେ ଅଦୃଷ୍ଟ ଜୀବ, ଅଦୃଷ୍ଟରୁ ହିଁ, ଅଦୃଷ୍ଟ ନଥିଲେ ଜୀବର ହୁଏ ଉଦ୍ଭବ କାହିଁ, ଅଦୃଷ୍ଟ ନଥିଲେ ଜୀବର ହୁଏ ଉଦ୍ଭବ କାହିଁ, ଅଦୃଷ୍ଟ ନଥିଲେ ଜୀବର ହୁଏ ଉଦ୍ଭବ କାହିଁ। ଏଇ ଗୋଟିଏ ପଙ୍କ୍ତିକି ଯଦି ଆମେ ବୁଝିଯିବା, ଆମର ଦୁଃଖ ଆମକୁ ଦୁଃଖ ଭଳିଆ ଲାଗିବ ନାହିଁ। କହିଲେ କର୍ମଫଳ ଅଟେ ଅଦୃଷ୍ଟ। ଆମେ ଯାହା ଘରେ ଆସି ଜନ୍ମ ନେଇଛେ, ଯାହା ଠାରୁ ଜନ୍ମ ନେଇଛେ, ଯାହାକୁ ବିବାହ କରିଛେ, ଆମ ଗର୍ଭରୁ ଯିଏ ଜନ୍ମ ନେଇଛି, ଯୋଉ ଜାଗାରେ ଆମେ ଆସି ବସିଛେ, ଯୋଉ ଜାଗାରେ ଆମର ଯାତାୟାତ, ଯୋଉ ଲୋକ ଦ୍ୱାରା ଆମେ ସମ୍ମାନିତ ହେଲେ, ଯୋଉ ଲୋକ ଦ୍ୱାରା ଆମେ ଯନ୍ତ୍ରଣା ପ୍ରାପ୍ତ ହେଲେ, ଶାସ୍ତ୍ରାକାର କହୁଛନ୍ତି ଏହା ଅଦୃଷ୍ଟ ଦ୍ୱାରା ହିଁ ହଉଛି। ସେଇପାଇଁ ଆମେ ମନ ଦୁଃଖ କରିବା ଅନୁଚିତ। ହେ ସଜ୍ଜନ ମଣ୍ଡଳୀ, ଆମେ ମନ ଦୁଃଖ କରିବା ଅନୁଚିତ ଏବଂ ଚିନ୍ତା କରିବା ଦରକାର ଏହା ଯେପରି ଆଉ ପୁନରାୟ ନ ହୁଏ। ନିଜକୁ ସଜାଡ଼ି ନେବା, ଜୀବନକୁ ସଜାଡ଼ି ନେବା, ଜଗତକୁ ସଜାଡ଼ି ନେବା, ସମସ୍ତେ ଭଲ ହେଇଯିବା, ପରମ ପ୍ରେମମୟ ଭଗବାନଙ୍କ ପାଦରେ ଲୀନ ହେଇଯିବା। ବୋଲାନ୍ଦେ କବା ପୀତ କମଳା କୁଚ ମଣ୍ଡଳାଏ।
Krishna Hare Krishna, Krishna Krishna, Hare Hare, Hare Rama, Hare Rama. Krishna Krishna, Hare Hare, Hare Rama, Hare Rama, Hare Krishna, Hare Krishna. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hari Bol, Hari Bol, Hari Bol. Gaura Nitai Gaur, Gaura Mata cha pita tvameva, tvameva bandhu cha sakha tvameva,